ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ 18 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 11, ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ଅଦିତି ଏବଂ ଦିତିଙ୍କର ସନ୍ତାନ ତଥା ମରୁଦ୍ଗଣଙ୍କର ଉତ୍ପତ୍ତି। ଶ୍ରୀ ଶୁକ ଉବାଚ। ପୃଶ୍ନିସ୍ତୁ ପତ୍ନୀ ସବିତୁଃ ସାବିତ୍ରୀଂ ବ୍ୟାହୁତିଂ ତ୍ରୟୀಂ ଅଗ୍ନିହୋତ୍ରଂ ପଶୁଂ ସୋମಂ ଚତୁର୍ମାସ୍ୟଂ ମହାମଖ୍ୟम्। ସିଦ୍ଧିର୍ଭଗସ୍ୟ ଭାର୍ଯ୍ୟାଙ୍ଗ ମହିମାନଂ ବିଭୁଂ ପ୍ରଭୁಂ ଆଶିଷଂ ଚ ବରାରୋହଂ କନ୍ୟାଂ ପ୍ରସୂତ ସୁବ୍ରତାಂ। ଧାତୁଃ କୁହୁଃ ସିନିବାଲି ରାକା ଚତୁମତିସ୍ତଥା ସାୟଂ ଦର୍ଶମଥ ପ୍ରାତଃ ପୂର୍ଣ୍ଣମାସମନୁକ୍ରମାत्। ଅଗ୍ନିନ୍ୟୁରୀଶାନାଧ୍ୟତ କ୍ରିୟାୟାଂ ସମନନ୍ତରଃ ଚର୍ଷଣि ବରୁଣସ୍ୟ ସିଦ୍ଧ୍ୟାସ୍ୟାଂ ଜାतो ଭୃଗୁः ପୁନଃ। ବାଲ୍ମୀକିଶ୍ଚ ମହାୟୋଗୀ ବାଲ୍ମୀକିକାଦୟା ଭବତ୍କିଲः। ଅଗସ୍ତ୍ୟଶ୍ଚ ବଶିଷ୍ଠଶ୍ଚ ମିତ୍ରାବରୁଣୟୋ ଋଷି। ରେତः ଶିଶିଚତୁଃ କୁମ୍ଭେ ଉର୍ବଶ୍ୟାः ସନ୍ନିଧौ ଦ୍ରୁतं ରେବତ୍ୟାं ମିତ୍ରः ଉତ୍ସର୍ଗମାରିଷ୍ଟं ପିପलं ବ୍ୟଧାत्। ସତ୍ରେହ ଜାତ ବିଶିତା ନମୋଭିः କୁମ୍ଭେ ରେତः ଶିଚିସତୁଃ ସମାସରन् ଦ୍ରୁतं। ପୌଲସ୍ୟାମିଦ୍ରम् ଆଧତ ତ୍ରିପୁରେ ନିତିନ ଶ୍ରୁतं ଜୟନ୍ତମୃଷଭं तात ତୃତୀୟं ମୀଢୁଷं ପ୍ରଭୁ। ଉରୁକ୍ରମସ୍ୟ ଦେବସ୍ୟ ମାୟାବାମନରୂପିଣः କୀର୍ତ୍ତौ ପତ୍ନ୍ୟାं ବୃହତ୍ଶ୍ଲୋକସ୍ତସ୍ୟା ସନ୍ୟో ଭଗାଦୟः। ତତଗୁଣକର୍ମ ବୀର୍ୟାଣି କଶ୍ୟପସ୍ୟ ମହାତ୍ମନଃ ପଶ୍ଚାଦକ୍ଷ୍ୟାମ ଦେହି ଦେହଦିତ୍ୟାं ତଥା ଭାବବତାରः। ଅଥ କଶ୍ୟପା ପଦାୟାଦାନ୍ତେର୍ତ୍ୱୟୋନ୍କୀର୍ତ୍ତିର୍ୟାମିତେ ତତ୍ର ଭାଗବତः ଶ୍ରୀମାନ୍ ପ୍ରହ୍ଲାଦ ବଳିରେବ ଚ। ଦ୍ୱିତୀୟେର୍ହାଦେବ ଜାୟୟौ ଦୈତ୍ୟଦାନବ ଭବାନ୍ଦିନୋ ହିରଣ୍ୟକଶିପୁର୍ନାମ ହିରଣ୍ୟାକ୍ଷ ଚ କୀର୍ତ୍ତିତୌ। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ସବିତାଙ୍କ ପତ୍ନୀ ପୃଶ୍ନିଙ୍କ ଗର୍ଭରୁ ଆଠଟି ସନ୍ତାନ ଉତ୍ପନ୍ନ ହୋଇଥିଲେ, ଯଥା ସାବିତ୍ରୀ, ବ୍ୟାହୁତି, ତ୍ରୟୀ, ଅଗ୍ନିହୋତ୍ର, ପଶୁ, ସୋମ, ଚତୁର୍ମାସ୍ୟ ଓ ପଞ୍ଚମହାଯଜ୍ଞ। ଭଗଙ୍କ ପତ୍ନୀ ସିଦ୍ଧି ମହିମା ବିଭୁ ଓ ପ୍ରଭୁ ନାମକ ତିନୋଟି ପୁତ୍ର ଓ ଆଶିଷ ନାମରେ ଗୋଟିଏ କନ୍ୟା ଜନ୍ମ ଦେଇଥିଲେ। କନ୍ୟାଟି ବଡ଼ ସୁନ୍ଦରୀ ଓ ସଦାଚାରିଣୀ ଥିଲା। ଧାତାଙ୍କର ଚାରି ଜଣ, ସେମାନେ ହେଲେ କୁହୁ, ସିନିବାଲି, ରାକା ଓ ଅନୁମତି। ସେମାନଙ୍କ ଠାରୁ ଯଥାକ୍ରମେ ସାୟଂ, ଦର୍ଶ, ପ୍ରାତଃ ଓ ପୂର୍ଣ୍ଣମାସ ଏପରି ଚାରିଗୋଟି ପୁତ୍ର ଜନ୍ମ ହୋଇଥିଲେ। ଧାତାଙ୍କ ସାନ ଭାଇର ନାମ ଥିଲା ବିଧାତା। ବିଧାତାଙ୍କ ପତ୍ନୀଙ୍କ ନାମ ଥିଲା କ୍ରିୟା। ତାଙ୍କଠାରୁ ପୁରୁଷ୍ୟ ନାମକ ପଞ୍ଚ ଅଗ୍ନିଙ୍କର ଉତ୍ପତ୍ତି ହୋଇଥିଲା। ବରୁଣଙ୍କ ପତ୍ନୀଙ୍କ ନାମ ଥିଲା ଚର୍ଷିଣୀ। ତାଙ୍କଠାରୁ ଭୃଗୁ ପୁନର୍ବାର ଜନ୍ମ ଗ୍ରହଣ କଲେ। ତା ପୂର୍ବରୁ ସେ ବ୍ରହ୍ମାଙ୍କର ପୁତ୍ର ଥିଲେ। ମହାଯୋଗୀ ବାଲ୍ମୀକି ମଧ୍ୟ ବରୁଣଙ୍କ ପୁତ୍ର ଥିଲେ। ବାଲ୍ମୀକରୁ ଜନ୍ମ ହୋଇଥିବାରୁ ତାଙ୍କ ନାମ ବାଲ୍ମୀକି ହୋଇଥିଲା। ଉର୍ବଶୀଙ୍କୁ ଦେଖି ମିତ୍ର ଓ ବରୁଣଙ୍କର ବୀର୍ଯ୍ୟ ସ୍ଖଳିତ ହୋଇଯାଇଥିଲା। ସେହି ବୀର୍ଯ୍ୟକୁ ସେମାନେ ଗୋଟିଏ ଗୋଟିଏ କଳସୀରେ ରଖିଦେଇଥିଲେ। ସେଥିରୁ ମୁନିବର ଅଗସ୍ତ୍ୟ ଓ ବଶିଷ୍ଠଙ୍କର ଜନ୍ମ ହୋଇଥିଲା। ରେବତୀ ଥିଲେ ମିତ୍ରଙ୍କର ପତ୍ନୀ। ତାଙ୍କର ତିନି ଗୋଟି ପୁତ୍ର ଥିଲେ, ଉତ୍ସର୍ଗ, ଅରିଷ୍ଟ ଓ ପିପଳ। ପ୍ରିୟ ପରୀକ୍ଷିତ, କୁଲ ମନନ୍ଦିନୀ ଶଚୀ ଥିଲେ ଇନ୍ଦ୍ରଙ୍କର ପତ୍ନୀ। ମୁଁ ଶୁଣିଛି ଶଚୀଙ୍କ ଠାରୁ ଜୟନ୍ତ, ଋଷଭ ଓ ମୀଢ଼ବାନ ଏପରି ତିନୋଟି ପୁତ୍ର ଜନ୍ମ ହୋଇଥିଲେ। ବଳିଙ୍କୁ କୃପା କରିବା ତଥା ଇନ୍ଦ୍ରଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେବା ନିମନ୍ତେ ସ୍ୱୟଂ ଭଗବାନ ବିଷ୍ଣୁ ମାୟାରେ ବାମନ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେ ତିନି ପାଦ ଭୂମି ମାଗିବା ଛଳରେ ତିନି ଲୋକକୁ ମାପି ନେଇଥିଲେ। ତାଙ୍କର ପତ୍ନୀଙ୍କର ନାମ ଥିଲା କୀର୍ତ୍ତି।
ତାଙ୍କଠାରୁ ବୃହତ ଶ୍ଲୋକ ନାମରେ ପୁତ୍ର ଜନ୍ମ ହୋଇଥିଲା ଏବଂ ବୃହତ ଶ୍ଲୋକଙ୍କର ସୌଭଗ ଆଦି କେତୋଟି ସନ୍ତାନ ହୋଇଥିଲେ। କଶ୍ୟପ ନନ୍ଦନ ଭଗବାନ ବାମନ ମାତା ଅଦିତିଙ୍କ ଗର୍ଭରୁ କାହିଁକି ଜନ୍ମ ହୋଇଥିଲେ ଏବଂ ସେହି ଅବତାରରେ ସେ କେଉଁ ସବୁ ଗୁଣ, ଲୀଳା ଓ ପରାକ୍ରମ ପ୍ରକଟନ କରିଥିଲେ, ତାହା ମୁଁ ପରେ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରିବି। ପ୍ରିୟ ପରୀକ୍ଷିତ, ବର୍ତ୍ତମାନ ମୁଁ କଶ୍ୟପଙ୍କ ଦ୍ୱିତୀୟ ପତ୍ନୀ ଦିତିଙ୍କ ଠାରୁ ଉତ୍ପନ୍ନ ହୋଇଥିବା ସନ୍ତାନ ପରମ୍ପରା ବର୍ଣ୍ଣନା କରୁଛି। ସେହି ପରମ୍ପରା ହିଁ ଭକ୍ତ ଶ୍ରୀମାନ ପ୍ରହ୍ଲାଦ ଓ ବଳି ଜନ୍ମ ହୋଇଥିଲେ। ଦିତିଙ୍କର ଦୁଇ ଗୋଟି ମାତ୍ର ପୁତ୍ର ଜନ୍ମ ହୋଇଥିଲେ। ସେମାନେ ଦୈତ୍ୟ ଓ ଦାନବଙ୍କର ବନ୍ଦନୀୟ ଥିଲେ। ସେମାନେ ଥିଲେ ହିରଣ୍ୟକଶ୍ୟପୀ ଓ ହିରଣ୍ୟାକ୍ଷ। ସେମାନଙ୍କ ବିଷୟରେ ମୁଁ ତୁମକୁ ସଂକ୍ଷେପରେ ତୃତୀୟ ସ୍କନ୍ଧରେ କହିସାରିଛି। ଦାନବୀ କୟାଧୁ ଥିଲେ ହିରଣ୍ୟକଶ୍ୟପଙ୍କ ପତ୍ନୀ। କୟାଧୁଙ୍କ ପିତାଙ୍କ ନାମ ଥିଲା ଜମ୍ଭ। କୟାଧୁଙ୍କର ଚାରିଗୋଟି ପୁତ୍ର ଥିଲେ, ସଂହ୍ଲାଦ, ଅନୁହ୍ଲାଦ, ହ୍ଲାଦ ଓ ପ୍ରହ୍ଲାଦ। ସେମାନେ ହିଂସିକା ନାମକ ତାଙ୍କର ଜଣେ ଭଉଣୀ ମଧ୍ୟ ଥିଲା। ସିଂହିକା ନାମକ ଗୋଟିଏ ଭଉଣୀ ମଧ୍ୟ ଥିଲା। ସିଂହିକା ବିପ୍ରଚିତ୍ତ ନାମକ ଦାନବକୁ ବିବାହ କରିଥିଲା। ତାଠାରୁ ରାହୁ ନାମକ ପୁତ୍ର ଜନ୍ମ ହେଇଥିଲା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ, ରାହୁ ମାନେ ସେଇ ଯୋଉ ଆମର ଯୋଉ ଗ୍ରହ ମାନେ ଯୋଉ ଅଛନ୍ତି, ସେଇ ରାହୁ?
ହୁଁ, ସେଇ ରାହୁ ଜନ୍ମ ହେଇଥିଲେ। ଏଠି ଶୁକଦେବ ଗୋସ୍ୱାମୀ ଯେ ଆମର, ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଶୁକଦେବ ଗୋସ୍ୱାମୀ ଆମର ପୂର୍ବରୁ ଯେତେବେଳେ ବୃତ୍ରାସୁରଙ୍କର ପୂର୍ବଜନ୍ମ କଥା କରୁଥିଲେ ଏବଂ ସେଠି ମଧ୍ୟ ଆମେ ଜାଣିଲେ କି କିଭଳି ଭାବରେ ରାଜା ଚିତ୍ରକେତୁ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହୋଇଥିଲେ ଏବଂ ଅସୁର ଶରୀର ପାଇଥିଲେ ଏବଂ ତାପରେ ସେ ଭଗବତ ଧାମ ପ୍ରାପ୍ତ ହୋଇଥିଲେ। ତାପରେ ସିଏ ସବିତାଙ୍କର ଯେଉଁ ମାନେ ଶୁକଦେବ ଗୋସ୍ୱାମୀ ଯେଉଁ କଥା ଆରମ୍ଭ କରିଛନ୍ତି, ସେଥିରେ ପରୀକ୍ଷିତ ମହାରାଜଙ୍କର କୌଣସି ପ୍ରଶ୍ନ ନାହିଁ। ତା ସତ୍ତ୍ୱେ ବି ସେ ଆରମ୍ଭ କଲେ, ସବିତାଙ୍କର ପତ୍ନୀ ପୃଷ୍ଣଙ୍କ ଠାରୁ 8ଟି ସନ୍ତାନ ଏସବୁ ଜନ୍ମ ହେଇଥିଲେ। ସାବିତ୍ରୀ, ବ୍ୟାହୁତି, ତ୍ରୟୀ, ଅଗ୍ନିହୋତ୍ର, ପଶୁ, ଏସବୁ ଯଜ୍ଞର ନାଁ। ଏସବୁ ସବିତାଙ୍କ ଠାରୁ ଉତ୍ପନ୍ନ ହେଇଥିଲେ। ଏ ସବିତା ଆସିଲେ କୋଉଠୁ? ବାସ୍ତବରେ ଆମେ ଯେତେବେଳେ ବୃତ୍ରାସୁରଙ୍କ ଚରିତ୍ର ପୂର୍ବରୁ ଦକ୍ଷଙ୍କର ଯେଉଁ ପୁନର୍ଜନ୍ମ ହେଇଥିଲା ଏବଂ ତାପରେ ତାଙ୍କର ଯେଉଁ କନ୍ୟାମାନଙ୍କର ବଂଶ ଯେଉଁ ଆମେମାନେ ପାଠ କରୁଥିଲେ, ସେତେବେଳେ ଆମେମାନେ ତାଙ୍କର ଯେଉଁ ଦକ୍ଷଙ୍କର କନ୍ୟା ମାନେ 12 ଜଣ କନ୍ୟା, ତାଙ୍କ ମାନେ ସିଏ ଯେଉଁ 12 ପୁତ୍ର ଜନ୍ମ ହେଇଥିଲେ ଆଦିତ୍ୟ, ସିଏ ଆଦିତ୍ୟରୁ ଜଣେ ହେଲେ ବିବସ୍ୱାନ ଏବଂ ଆର୍ଯ୍ୟମା ଏବଂ ପୂଷା ଏବଂ ତ୍ୱଷ୍ଟା। ଏଥିରେ ତ୍ୱଷ୍ଟାଙ୍କ ପର୍ଯ୍ୟନ୍ତ ଆମର କଥା ବୃତ୍ରାସୁରଙ୍କର କଥା ଶୁଣିଥିଲେ ଆମେମାନେ। ତାପରେ ସବିତା, ଭଗ, ଧାତା, ବିଧାତା, ବରୁଣ, ମିତ୍ର, ଶକ ଏବଂ ଉରୁକ୍ରମ, ଏ 12 ଜଣ ହେଲେ ଦ୍ୱାଦଶ ଆଦିତ୍ୟ। ଏମାନେ ମାନେ ଯେଉଁ ଆଦିତ୍ୟ ମାନେ ମାନେ କଶ୍ୟପ ଋଷିଙ୍କର ମାନେ ସନ୍ତାନ ଥିଲେ ସମସ୍ତେ। ଏ ବିଷୟରେ ଯେତେବେଳେ ଶୁକଦେବ ଗୋସ୍ୱାମୀ ପୂର୍ବରୁ ବର୍ଣ୍ଣନ କରିଥିଲେ, ତେଣୁ ସିଏ ତାର ଆଗକୁ ସେ ବର୍ଣ୍ଣନ କଲେ। ଯଦି ଆଗକୁ ବର୍ଣ୍ଣନ କଲେ, ଏବେ ସବିତାଙ୍କର ବଂଶ ସେ କହିଲେ। ତାପରେ ସେ କହୁଛନ୍ତି କି ତାପରେ ହେଲେ ଭଗ। ତେଣୁ ସେ କହୁଛନ୍ତି କି ପରୀକ୍ଷିତ ମହାରାଜ, ଯେଉଁ ଭଗଙ୍କର ପତ୍ନୀ ଯେ ସିଦ୍ଧି, ତାଙ୍କଠାରୁ ବିଭୁ, ପ୍ରଭୁ, ଆଶିଷ ନାମ ଜଣେ ସୁନ୍ଦରୀ ସଦାଚାରିଣୀ ପୁତ୍ରୀ ତାଙ୍କର ଥିଲେ। ଏବଂ ତାପରେ ଧାତା, ଭଗଙ୍କର ଯେଉଁ ପୁତ୍ର ନା ଭଗ ପରେ ଧାତା ହେଲେ ମଧ୍ୟ ଦ୍ୱାଦଶ ଆଦିତ୍ୟରେ ଗଣାଯାଆନ୍ତି। ଧାତାଙ୍କର ପତ୍ନୀ କୁହୁ, ସେଥିରେ ମାନେ ସାୟମ ଏବଂ ଆମର ଦର୍ଶକ ରାକାକୁ ପ୍ରାତଃ ସମୟ କୁହାଯାଏ। ଏମାନେ ସବୁ ହେଲେ ଦିନର ଅଲଗା ଅଲଗା ମାନେ ଅବସ୍ଥା, ସନ୍ଧ୍ୟା ସମୟ, ପ୍ରାତଃ ସମୟ, ଦୁପହର ସମୟ, ଏସବୁ ମାନେ ଏବଂ ପୂର୍ଣ୍ଣମାସ, ଏସବୁ ତାଙ୍କର ପୁତ୍ର ହେଇଥିଲେ ଧାତାଙ୍କର। ଏବଂ ତାପରେ ଧାତାଙ୍କର ଯେଉଁ ଆଉ ଜଣେ ତାଙ୍କର ଭାଇ ଥିଲେ, ଭାଇ ମାନେ ଆକ୍ଚୁଆଲି ତାଙ୍କର 12 ଭାଇ। ଆଦିତ୍ୟ ଭିତରେ ଆମର 7 ଇଏ ହେଲେ 8 ନମ୍ବର ବିଧାତା। ବିଧାତାଙ୍କର ଯେଉଁ ପତ୍ନୀ ଥିଲେ କ୍ରିୟା, ସେଥିରୁ 5 ପୁରୁଷୀ ଅଗ୍ନିମାନେ ଜନ୍ମ ହେଇଥିଲେ। ଏବଂ ତାପରେ ବରୁଣ ମଧ୍ୟ ଥିଲେ ଆଦିତ୍ୟ, ସେ 9 ନମ୍ବର ଆଦିତ୍ୟ। ବରୁଣଙ୍କ ପୁତ୍ର ଯେତେବେଳେ ଏଠି ସେ ମାନେ ତାଙ୍କର ପତ୍ନୀଙ୍କ ନାମ ଚାର୍ଷଣୀ ଥିଲା ଏବଂ ତାଙ୍କଠାରୁ ଭୃଗୁଙ୍କର ପୁନଃ ଜନ୍ମ ହେଇଥିଲା ଏବଂ ସେଥିରେ ମହାଯୋଗୀ ବାଲ୍ମୀକିଙ୍କର ବି ଦ୍ୱିତୀୟ ଥର ଜନ୍ମ ହେଇଥିଲା ଏବଂ ସେଠିରେ ମଧ୍ୟ ଆମର ବରୁଣଙ୍କର ମିତ୍ର ଏବଂ ବରୁଣଙ୍କ ଠାରୁ ବୀର୍ଯ୍ୟସ୍ଖଳନ ହେଇଥିବାରୁ ସେଠି ଅଗସ୍ତ୍ୟ ଏବଂ ବଶିଷ୍ଠ ଋଷି ପୁନର୍ବାର ଜନ୍ମ ହେଇଥିଲେ। ମାନେ ଏଠି ଯେମିତି ଆମର ଆଜି ଭଗବତ ଗୀତାରେ ଶ୍ଲୋକ ପାଠ କରୁଥିଲେ, ଜନ୍ମ କୌଣସି ଉପାୟରେ ବି ସେମାନେ ହେଇଯାଇଥିଲେ ଆଉ ସେଥିରେ ମାନେ କୌଣସି ସଂସ୍କାର ଆଦି ନେଇ ହେଇନଥିଲା। ଯେତେବେଳେ ବରୁଣଙ୍କ ଠାରୁ ସେ ଜନ୍ମ ହେଇଥିଲେ, ଗର୍ଭଧାନ ସଂସ୍କାର ହେଇନଥିଲା, ଗର୍ଭରେ ମଧ୍ୟ ସେ ବୀର୍ଯ୍ୟ ରଖାଯାଇନଥିଲା, ସେ ତାଙ୍କ ବୈଧ ପତ୍ନୀଙ୍କ ଠାରୁ ମଧ୍ୟ ସେ ତାଙ୍କୁ ଉତ୍ପନ୍ନ କରିନଥିଲେ। ତା ସତ୍ତ୍ୱେ ବି ସମସ୍ତେ ବ୍ରାହ୍ମଣ ଥିଲେ। ତାର କାରଣ ହେଲା ସେ ବ୍ରହ୍ମାଜୀଙ୍କର ଆଦେଶ ଥିଲା ସେମାନଙ୍କ ପ୍ରତି କି ଯେତେବେଳେ ମାନେ ମିତ୍ର ଆଉ ବରୁଣ ଯେତେବେଳେ ତାଙ୍କର ମନ ହବ, ଯେତେବେଳେ ସିଏ ତାଙ୍କର ମନ ଦ୍ୱାରା ସିଏ ଉର୍ବଶୀ ଦେବୀଙ୍କ ପ୍ରତି ଆକୃଷ୍ଟ ହେଇଯିବେ, ସେତେବେଳେ ତାଙ୍କ ବୀର୍ଯ୍ୟରେ ତମେ ମାନେ ପ୍ରବେଶ କରିଯିବ। ସେତେବେଳେ କଲା ପରେ ସେ ଯେତେବେଳେ ସେମାନେ ତାକୁ ରଖିବେ କୌଣସି ଜାଗାରେ, ପୁଣି ସେଇଠୁ ତମେ ଜାତ ହେଇଯିବ। କାରଣ ଏଇ ଜଗତରେ ଜନ୍ମ ହେବା ପାଇଁ ଏଇଟା ହେଲା ବିଧି। ତେଣୁ ଆମେ ଦେଖିବା, ଯେତେବେଳେ ଗର୍ଭଧାନ ସଂସ୍କାର ଆଦି କରାଯାଇଥାଏ, ସେଥିରେ ମଧ୍ୟ ମାନେ ପୁରୁଷ ଏବଂ ସ୍ତ୍ରୀଙ୍କ ଠାରୁ ଯେତେବେଳେ ସନ୍ତାନ ଜାତ ହେଇଥାନ୍ତି, ସେମାନେ ଦୁଇ ଜଣ ବାସ୍ତବରେ ଶରୀରରେ ପାର୍ଥକ୍ୟ ହେଇଥିବାରୁ କିନ୍ତୁ ସେମାନେ ତାଙ୍କର ଆତ୍ମା କୌଣସି ପାର୍ଥକ୍ୟ ନଥାଏ। ଏଇ କଥା ଜାଣି ମଧ୍ୟ ସେ ବ୍ରାହ୍ମଣ ହଉ ବା କ୍ଷତ୍ରିୟ ହଉ ବା ଶୂଦ୍ର ହଉ ବା ବୈଶ୍ୟ ହଉ, ଯେତେବେଳେ ପତ୍ନୀଙ୍କ ସହିତ ସମାଗମ କରାଯାଏ, ସେତେବେଳେ ଭେଦ ଦୃଷ୍ଟିରୁ ହିଁ ସମାଗମ ହୋଇଥାଏ ଏବଂ ତାକୁ ମଧ୍ୟ ବ୍ରାହ୍ମଣର କର୍ତ୍ତବ୍ୟ ମଧ୍ୟ କୁହାଯାଏ ନାହିଁ। କାରଣ ବ୍ରାହ୍ମଣ ସେ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରିଥାଏ। ତେଣୁ ଜନ୍ମର ପ୍ରକ୍ରିୟା ମଧ୍ୟ ମାନେ ଆମର ଏ ଜଗତରେ ବଡ଼ ବିଚିତ୍ର। ତେଣୁ ସେଥିରେ ଏ ଜାଗାରେ ମାନେ ଏଭଳି ଭାବରେ ସେମାନେ ସମସ୍ତେ ଜନ୍ମ ହୋଇଥିଲେ। ଆଉ ତାପରେ ମାନେ ମିତ୍ର ସେ ହେଲେ 10 ନମ୍ବର ଆଦିତ୍ୟ। ତାଙ୍କର ପତ୍ନୀଙ୍କ ନାମ ରେବତୀ ଥିଲା ଏବଂ ତାଙ୍କ ଗର୍ଭରୁ ତିନୋଟି ପୁତ୍ର ଜନ୍ମ ହୋଇଥିଲେ, ଅରିଷ୍ଟ, ପିପଳ ଏବଂ ଉତ୍ସର୍ଗ। ଏଠି ଆମର ଅବନ୍ତୀ ଖଣ୍ଡ ଯେଉଁ ସ୍କନ୍ଦ ପୁରାଣ ଅନୁସାରେ ବାଲ୍ମୀକିଙ୍କର ଯେଉଁ ମହର୍ଷି ବାଲ୍ମୀକିଙ୍କର ଯେଉଁ ପୂର୍ବ ଜନ୍ମ ବିଷୟରେ ସେଠି କୁହାଯାଇଛି, କେମିତି ସେ ପ୍ରଥମେ ବ୍ରାହ୍ମଣଙ୍କ ପୁତ୍ର ହେଇ ମଧ୍ୟ ଯେତେବେଳେ ସେ ସମୟରେ ପୃଥିବୀରେ ବହୁତ ବର୍ଷାର ଅଭାବ ହେଇଥିବାରୁ ସମସ୍ତେ ଯେ ଯୁଆଡ଼େ ଯାଇକି ଲୁଚିକି ରହିବାକୁ ପଡ଼ିଥିଲା। ଉତ୍ତର ଭାରତରୁ ପ୍ରାୟ ସବୁ ଲୋକ ଦକ୍ଷିଣ ଭାରତ ଆଡ଼କୁ ଚାଲି ଯାଇଥିଲେ ଏବଂ ସେଥିରେ ବାଲ୍ମୀକି ଦେବ ଯେଉଁ ରତ୍ନାକର ଦସ୍ୟୁ ତ ତାଙ୍କର ଆମର ନାମ ସ୍କନ୍ଦ ପୁରାଣ ନାହିଁ। ସେ ସମୟରେ ସେ ଆସିକି ଜଙ୍ଗଲରେ ରହୁଥିଲେ ତାଙ୍କର ପିତା ମାତା, ଆଉ ତାଙ୍କୁ ମାନେ ସେ ତାଙ୍କର ବିବାହ ମଧ୍ୟ ହେଇଥିଲା। ସେ ତାଙ୍କ ପରିବାରକୁ ପାଳନ କରିବା ପାଇଁ ସେ ଦସ୍ୟୁ ବୃତ୍ତିକୁ ନିଜର କରିଥିଲେ ଏବଂ ସେ ଅନୁସାରେ ସେ ସେଠି କ'ଣ କରୁଥିଲେ, ଲୋକମାନଙ୍କୁ ମାନେ ତାଙ୍କଠୁ ଛଡ଼େଇ ନେଇକି ଘରେ ଦେଉଥିଲେ ଏବଂ ଲୋକଙ୍କୁ ହତ୍ୟା କରୁଥିଲେ ବା ପଶୁମାନଙ୍କୁ ହତ୍ୟା କରୁଥିଲେ, ଏଭଳି ଚାଲିଥିଲା। ତାପରେ ଯେତେବେଳେ ସେ ମହର୍ଷିଙ୍କୁ ସାକ୍ଷାତକାର କରିଥିଲେ, ପୁଣି ସେମାନେ ତାଙ୍କୁ ମନ୍ତ୍ର ଦେଇଥିଲେ, ପୁଣି ସେ ବାଲ୍ମୀକରୁ ହିଁ ଜାତ ହୋଇଥିଲେ, ତାଙ୍କ ନାଁ ବାଲ୍ମୀକି ଥିଲା। କିନ୍ତୁ ଯେତେବେଳେ ତାଙ୍କ ପୁନର୍ଜନ୍ମ ହେଇଥିଲା ବରୁଣଙ୍କର ପୁତ୍ର ରୂପରେ, ସେତେବେଳେ ମଧ୍ୟ ତାଙ୍କର ନାମକରଣ ବରୁଣଦେବ କରିନଥିଲେ, ତାଙ୍କର ନାମକରଣ ସେଇ ବାଲ୍ମୀକି ହିଁ ରହିଲା। ଯେମିତି ବଶିଷ୍ଠଙ୍କର ନାମକରଣ ସେ ବଶିଷ୍ଠ ହିଁ ରଖାଯାଇଥିଲା ଏବଂ ଆମର ଅଗସ୍ତ୍ୟ ମୁନିଙ୍କର ନାମ ବି ଅଗସ୍ତ୍ୟ ରଖାଯାଇଥିଲା, ଭୃଗୁଙ୍କର ନାମ ମଧ୍ୟ ଭୃଗୁ ହିଁ ରଖାଯାଇଥିଲା। ସେମାନଙ୍କ ନାମର ପରିବର୍ତ୍ତନ କରାଯାଇ ନଥିଲା। ତେଣୁ ଏ ଜାଗାରେ ସେହି ନାମ ରଖାଯାଇଛି। ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ଭୃଗୁ ଏବଂ ବାଲ୍ମୀକି ବରୁଣଙ୍କର ଅସାଧାରଣ ପୁତ୍ର ଥିଲେ ଏବଂ ଏମାନେ ଯେଉଁ ଅଗସ୍ତ୍ୟ ଏବଂ ବଶିଷ୍ଠ ଏମାନେ ମଧ୍ୟ ବରୁଣଙ୍କର ସାଧାରଣ ପୁତ୍ର ଥିଲେ। ମାନେ ଏଭଳି ଭାବରେ ମାନେ ବଶିଷ୍ଠ ଆଦି ସେ ସମସ୍ତେ ବରୁଣଙ୍କର ପୁତ୍ର ହେଇଥିଲେ। ତାପରେ ଦେବରାଜ ଇନ୍ଦ୍ର ଯେଉଁ ଯିଏକି ଆମର ଇଏ ମଧ୍ୟ ଦ୍ୱାଦଶ ଆଦିତ୍ୟରେ ଜଣେ ଶକ, ସିଏ ମାନେ ତାଙ୍କର ପତ୍ନୀ ଶଚୀଙ୍କର ଗର୍ଭରୁ ସିଏ ଜୟନ୍ତ, ଋଷଭ ଏବଂ ମିଡ଼ୁଷ ଆଦି ତିନି ପୁତ୍ରଙ୍କୁ ଜନ୍ମ କରିଥିଲେ। ଏବଂ ଆମର ଦ୍ୱାଦଶ ଆଦିତ୍ୟ ହେଲେ ଉରୁକ୍ରମ ବା ଭଗବାନ ଶ୍ରୀ ବାମନ। ସେ ମଧ୍ୟ ମାନେ ବଳିଙ୍କୁ ତିନି ପାଦ ଭୂମି ମାଗିଥିଲେ ଆଦିତ୍ୟମାନଙ୍କ ପାଇଁ ଏବଂ ତାଙ୍କର ଭାଇ ଇନ୍ଦ୍ରଙ୍କ ପାଇଁ, ଏବଂ ସେ ବାମନ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଏ ବିଷୟରେ ମାନେ ଆଗକୁ ମାନେ ଏଇ ଯେଉଁ ଅଷ୍ଟମ ସ୍କନ୍ଧରେ ଏ ବିଷୟରେ ପାଠ କରାଯିବ। ଏବଂ ମହର୍ଷି କଶ୍ୟପଙ୍କର ପୁତ୍ର ବାମନ, ଯିଏ ସମସ୍ତେ ଅଦିତି ମାତାଙ୍କର ପୁତ୍ର ଥିଲେ, 12 ଜଣଙ୍କୁ ଆଦିତ୍ୟ କୁହାଯାଏ। ଏବେ ସେ ଦିତିଙ୍କର ବଂଶ ସମ୍ବନ୍ଧରେ ସେ କହିବା ପାଇଁ ଚାହୁଁଛନ୍ତି। ଏବେ ମୁଁ କଶ୍ୟପଙ୍କର ଦିତି ପୁତ୍ରଙ୍କୁ ର ମାନେ ବର୍ଣ୍ଣନ କରିବା ପାଇଁ ଚାହୁଁଛି, ଯାହା ବର୍ଷରେ ଯେଉଁ ବଂଶରେ ସମସ୍ତେ ଦୈତ୍ୟ ହେଲେ ମଧ୍ୟ ତା ଭିତରେ ମାନେ ଭଗବାନଙ୍କର ଭକ୍ତ ପ୍ରହ୍ଲାଦଙ୍କର ଜନ୍ମ ମଧ୍ୟ ହେଇଥିଲା।
ଏଠି ଦିତି ଏବଂ ଦିତିଙ୍କର ଦୈତ୍ୟ ଏବଂ ଦାନବ ଏମାନେ ସମସ୍ତେ ତାଙ୍କର ଯେଉଁ ପୁତ୍ର ଥିଲେ, ସେଥିରେ ମଧ୍ୟ ସଂକ୍ଷେପରେ ତୃତୀୟ ସ୍କନ୍ଧରେ ଆମେମାନେ ଚର୍ଚ୍ଚା କରିସାରିଛନ୍ତି। ଏବଂ ସେଥିରେ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ଦୁଇ ଜଣ ପ୍ରସିଦ୍ଧ ଥିଲେ, ଯେଉଁମାନେ କି ବୈକୁଣ୍ଠରୁ ଆସି ଭଗବାନଙ୍କ ସହିତ ଲୀଳା କରି ଏ ଜଗତକୁ ବହୁତ ଅମୂଲ୍ୟ ଶିକ୍ଷା ପ୍ରଦାନ କରାଇଥିଲେ। ଏବଂ ଏଠି କଶ୍ୟପ, ହିରଣ୍ୟକଶ୍ୟପଙ୍କର ପତ୍ନୀଙ୍କ ନାମ ଥିଲା କୟାଧୁ। କୟାଧୁ ସିଏ ଦାନବୀ କନ୍ୟା ଏବଂ ସିଏ ରାଜା ମାନେ ଯେଉଁ ଦାନବ ଜମ୍ଭଙ୍କର ପୁତ୍ରୀ ଥିଲେ ଏବଂ ଜମ୍ଭଙ୍କ ମାନେ ତାଙ୍କର ବିବାହ ଜମ୍ଭ ହିରଣ୍ୟକଶ୍ୟପଙ୍କ ସହିତ କରାଇ ଦେଇଥିଲେ ଏବଂ ତାଙ୍କର ଚାରୋଟି ପୁତ୍ର ହେଇଥିଲେ। ଚାରୋଟି ପୁତ୍ର ଯିଏ ଥିଲେ ସଂହ୍ଲାଦ, ଅନୁହ୍ଲାଦ, ହ୍ଲାଦ ଏବଂ ପ୍ରହ୍ଲାଦ। ଏବଂ ତାଙ୍କର ଜଣେ ଭଉଣୀ ଥିଲା ସିଂହିକା ଏବଂ ସିଂହିକାଙ୍କର ପୁଅ ଥିଲେ ରାହୁ। ତେଣୁ ଏ ଅନୁସାରେ ମାନେ ଅସୁର ବଂଶକୁ ଶ୍ରୀ ପ୍ରହ୍ଲାଦ ମାନେ ଆମର ପ୍ରହ୍ଲାଦ ହେଲେ ଶ୍ରୀ ଅସୁର ବଂଶ ଭିତରେ ଶିରୋମଣି, ସିଏ ଭକ୍ତ ଥିଲେ ଭଗବାନଙ୍କର। ଏବଂ ଏ ଅନୁସାରେ ଆମର ଶ୍ଲୋକ 13 ହେଲା। ଆଗକୁ ରମା ମିଶ୍ର ମାତାଜୀ 14ରୁ 22 ପର୍ଯ୍ୟନ୍ତ ଦେଖନ୍ତୁ। ଶିରୋ ଅହରଦ୍ୟସ୍ୟ ହରିଶ୍ଚକ୍ରେଣ ପିବତ ଅମୃତಂ ସଂହ୍ଲାଦସ୍ୟ କୃତିର୍ଭାର୍ୟ ଅସୁତ ପଞ୍ଚଜନଂ ତତଃ। ଲାଧସ୍ୟ ଧମ ନିର୍ଭାୟା ସୁତବାତାମପିମିଲବಂ ଯୋଗ ସ୍ଥାୟ ତିଥିତये ପେଚେ ବାତ ପିମିଲ୍ବମମ୍। ଅନୁହ୍ଲାଦସ୍ୟ ସୂର୍ୟାୟଂ ସୁର୍ମାୟଂ ବାଷ୍ପଲୋ महिषास्तथा ବିରୋଚନନସ୍ତୁ ପ୍ରହ୍ଲାଦିର୍ଦେବ୍ୟାସ୍ତସ୍ୟା ଭବଦ୍ବିଲିଃ। ବଣଜ୍ୟେଷ୍ଠं ପୁତ୍ରଶତମଶନାୟଂ ତतो ଅଭବत् ତସ୍ୟାନୁଭାବ ସୁଲକ୍ୟଃ ପ୍ରଶ୍ନଦେବାଭିଧାସ୍ୟତେ। ବାଣ ଆରାଧ୍ୟ ଗିରିଶं ଲେଭେ ତଦ ଦଗୁଣମୁଖ୍ୟତାं यत ପାର୍ଶ୍ୱं ଭଗବାନସ୍ତି ହ୍ୟାଦପି ପୁରପାଲକଃ। ମରୁତସ୍ୟ ଦିତେ ପୁତ୍ରାସ୍ୱତ୍ୱାରିସନ୍ତ୍ରବାଧିକାः त ଆସନ୍ନ ପ୍ରଜାः ସର୍ବେ ନୀତା ଇନ୍ଦ୍ରେଣ ସାତ୍ମତାम्। କଥଂ ତାସୁରଂ ଭାବମବହୋତ୍ପାଦିतं ଗୁରୋ ଇନ୍ଦ୍ରେଣ ପ୍ରପିତା ସମ୍ୟଂ କିଂ ତତ୍ସାଧୁ କୃତଂ ହୀନୈः। ରାଜୋବାଚ हि मे ଶ୍ରଦ୍ଦଧାତି ବୃହନ୍ନୃଷୟୋ हि ମୟା ସହ ପରିଜ୍ଞାନାୟ ଭଗବଂସ୍ତତ୍ର ବ୍ୟାଖ୍ୟାତୁମର୍ହସି। ସୁତ ଉବାଚ ତଦ୍ବିଷ୍ଣୁରାତସ୍ୟ ସ ବାଦରାୟଣୀର୍ବଚୋ ନିଶସ୍ୟାଦୃତମପ୍ଲମର୍ଥବତ୍ ସଭାଜନ୍ୟାନିଭୃତେନ ଚେତସା ଜଗଦା ସତ୍ରାୟଣ ସର୍ବଦର୍ଶନଃ। ଅନୁବାଦ।
ଗୁରୁ ବ୍ରହ୍ମା, ଗୁରୁଦେବଙ୍କୁ ପ୍ରଣାମ। ସର୍ବପ୍ରଥମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ, ଶ୍ରୀ ପୁରୁଷୋତ୍ତମାୟ, ଶ୍ରୀ ଜଗନ୍ନାଥାୟ ନମଃ। ଆମର ଏ ଶ୍ଲୋକରେ, ମାନେ 14 ନମ୍ବର ଶ୍ଲୋକରେ ଦେଖିବେ, ହ୍ରାଦର ପତ୍ନୀ ଧମନୀ ଠାରୁ ବାତାପି ଓ ଇଲ୍ଲଳ ନାମକ ଦୁଇ ପୁତ୍ର ହେଲେ। ମହର୍ଷି ଅଗସ୍ତ୍ୟଙ୍କୁ ଆତିଥ୍ୟ କରିବା ଅବସରରେ ଇଲ୍ଲଳ ବାତାପିଙ୍କୁ ରାନ୍ଧି ତାଙ୍କୁ ଖୁଆଇ ଦେଇଥିଲା। ଅନୁହ୍ଲାଦର ପତ୍ନୀ ସମ୍ୟା ଠାରୁ ବାଷ୍ପଳ ଓ ମହିଷାସୁର ନାମରେ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ବିରୋଚନ ଥିଲେ ପ୍ରହ୍ଲାଦଙ୍କର ପୁତ୍ର। ବିରୋଚନଙ୍କ ପତ୍ନୀ ଦେବଙ୍କ ଠାରୁ ଦୈତ୍ୟରାଜ ବଳି ଜନ୍ମ ହୋଇଥିଲେ। ବଳିଙ୍କ ପତ୍ନୀ ଅଶନୀ ଠାରୁ ବାଣା ଆଦି 100 ପୁତ୍ର ଜନ୍ମ ହୋଇଥିଲେ। ଦୈତ୍ୟରାଜ ବଳିଙ୍କ ମହିମା ଗାନ କରିବାର ଯୋଗ୍ୟ, ତାହା ମୁଁ ପରେ ଅଷ୍ଟମ ସ୍କନ୍ଧରେ କହିବି। ବଳିପୁତ୍ର ବାଣାସୁର ଭଗବାନ ଶଙ୍କରଙ୍କୁ ଆରାଧନା କରି ତାହାଙ୍କ ଗଣମାନଙ୍କର ମୁଖ୍ୟ ହୋଇଗଲେ। ଆଜି ବି ଭଗବାନ ଶଙ୍କର ବାଣାସୁରଙ୍କ ନଗର ରକ୍ଷା କରିବାକୁ ସେଠାରେ ରହୁଛନ୍ତି। ଦିତିଙ୍କର ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ଛଡ଼ା ଆହୁରି 49 ଜଣ ପୁତ୍ର ଥିଲେ। ସେମାନଙ୍କୁ ମରୁଦ୍ଗଣ କୁହାଯାଏ। ସେମାନେ ସମସ୍ତେ ନିସନ୍ତାନ ଥିଲେ। ଦେବରାଜ ଇନ୍ଦ୍ର ସେମାନଙ୍କୁ ନିଜ ପରି ଦେବତା କରିଦେଲେ। ରାଜବାଚ, ରାଜା ପରୀକ୍ଷିତ କହିଛନ୍ତି, ଆଉ ଭଗବାନ, ଆଉ ମରୁତଗଣ କ'ଣ ଏପରି ସତ୍କର୍ମ କରିଥିଲେ ଯେ ସେମାନେ ନିଜର ଜନ୍ମଜାତ ଅସୁରଚିତ ଭାବ ଛାଡ଼ି ଦେଇପାରିଲେ ଓ ଦେବରାଜ ଇନ୍ଦ୍ର ସେମାନଙ୍କୁ ଦେବତା କରିଦେଲେ? ହେ ବ୍ରହ୍ମନ, ମୋ ସହିତ ଏଠାରେ ବସିଥିବା ଅନ୍ୟମାନେ ମଧ୍ୟ ଏହା ଜାଣିବାକୁ ଅତ୍ୟନ୍ତ ଇଚ୍ଛୁକ। ତେଣୁ କୃପା କରି ଏ ବିଷୟଟି ବିସ୍ତାରିତ ଭାବରେ କହନ୍ତୁ। ତାପରେ ସୁତବାଚ, ସୁତମୁନି କହିଛନ୍ତି, ହେ ଶୌନକ, ପରୀକ୍ଷିତଙ୍କର ପ୍ରଶ୍ନ ଅତ୍ୟନ୍ତ ସଂକ୍ଷିପ୍ତ ହେଲେ ମଧ୍ୟ ସାରଗର୍ଭଙ୍କ ଥିଲା। ତେଣୁ ସର୍ବଜ୍ଞ ଶ୍ରୀ ଶୁକଦେବଙ୍କର ଅତି ପ୍ରସନ୍ନ ଚିତ୍ତରେ ପରୀକ୍ଷିତଙ୍କୁ ଅଭିନନ୍ଦନ ଜଣାଇ କହିଲେ। ଗୁରୁଦେବ, ପ୍ରଣାମରେ ଏତିକି ତ?
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ଜୟ ଜଗନ୍ନାଥ।
ଏଥିରେ ଆଗକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହିରଣ୍ୟକଶ୍ୟପଙ୍କର ଯେଉଁ ଚାରି ପୁତ୍ର ଥିଲେ, ସେଥିରେ ଯେଉଁ ସଂହ୍ଲାଦ, ଅନୁହ୍ଲାଦ, ଲାଦ, ପ୍ରହ୍ଲାଦ। ସେ ପ୍ରଥମେ କହୁଛନ୍ତି କି ଏଥିରେ ତାଙ୍କର ଯେଉଁ ହଁ, ରାହୁଙ୍କ ସମ୍ବନ୍ଧ, ସଂହ୍ଲାଦଙ୍କର ଯେଉଁ ପତ୍ନୀ କୃତିଙ୍କ ଠାରୁ ପଞ୍ଚଜନ ନାମକ ପୁତ୍ର ଉତ୍ପନ୍ନ ହେଇଥିଲେ। ଏବଂ ଇଏ ରାହୁଙ୍କ ସମୟରେ ଯେଉଁ କହିଲେ, ସେ ରାହୁ ଅମୃତ ପାନ ସମୟରେ ଶ୍ରୀ ହରିଙ୍କ ଦ୍ୱାରା ତାଙ୍କର ଶିର ଛେଦନ ହେଇଥିଲା। ଲାଧଙ୍କ ପତ୍ନୀ, ସଂହ୍ଲାଦ ପରେ ଲାଧଙ୍କ ପତ୍ନୀ ଧମନୀ ଥିଲେ। ସେଥିରେ ବାତାପି ଏବଂ ଇଲବଲକୁ ଜନ୍ମ ଦେଇଥିଲେ। ଇଲବଲ କ'ଣ କରିଥିଲେ? ସେ ବାତାପିକୁ ସେ କ'ଣ କରିଥିଲେ ନା ରାନ୍ଧିକି ଅଗସ୍ତ୍ୟ ମୁନିଙ୍କୁ ଖୋଇ ଦେଇଥିଲେ। କିନ୍ତୁ ଯେତେବେଳେ ଅଗସ୍ତ୍ୟ ମୁନିକୁ ସେ ତାଙ୍କୁ ଖୋଇ ଦେଇଥିଲେ, ସେହି ଇଏ ଇଲବଲକୁ ମାନେ ଯିଏ ତାଙ୍କୁ ରାନ୍ଧାଇଥିଲା, ପୁଣି ବାତାପିକୁ ସିଏ ପୁଣି ଦ୍ୱିତୀୟ ଥର ଜନ୍ମ କରିଦେଇଥିଲେ। ଇଏ କଥା ଆମର ଆଗକୁ ଆସିବା, ମାନେ ଭାଗବତ ନବମ ସ୍କନ୍ଧରେ ପ୍ରାୟ ଆସିବ। କାରଣ ଏ କଥା ମୁଁ ଦେଖିନଥିଲି, କିନ୍ତୁ ଏ ଶ୍ଲୋକରେ ଅସୁରମାନଙ୍କର ଯେଉଁ ବିବରଣ ସେ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ କରିଛନ୍ତି, ଏଥିରେ ତାଙ୍କର ଉଦ୍ଦେଶ୍ୟ ହେଲା ଆମର ମରୁତଗଣ ଯେଉଁମାନେ କି ଦେବତା ହେଇଯାଇଥିଲେ, ପୁଣି ତା ପରେ ପରେ ଶ୍ରୀ ପ୍ରହ୍ଲାଦଙ୍କର ଚରିତ୍ର, ଏ ଦୁଇଟି ଯାକ ଏବେ ଆସୁଛି। ସେ ବିଷୟରେ କହିବା ପାଇଁ ଏ ତାଙ୍କର ବଂଶକୁ ପୁରା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ଅନୁହ୍ଲାଦଙ୍କର ପତ୍ନୀ ଏକ ନାମ ସୂର୍ୟା ଥିଲେ। ତାଙ୍କର ଦୁଇଟି ପତ୍ର ବାଷ୍ଫଳ ଏବଂ ମହିଷାସୁର। ମହିଷାସୁରକୁ ତ ମାତା ତାଙ୍କୁ ମାନେ ବଧ କରିଥିଲେ। ଏବଂ ତାପରେ ଆସିଲେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ ଥିଲେ ଏବଂ ବିରୋଚନଙ୍କ ପୁତ୍ର ବଳି ମହାରାଜ ହେଇଥିଲେ, ଯାହାଙ୍କ କଥା ମଧ୍ୟ ପ୍ରହ୍ଲାଦଙ୍କ ଚରିତ୍ରର ପରେ ଆସିବ। ସେ ହେଲା ଅଷ୍ଟମ ସ୍କନ୍ଧରେ। ପ୍ରହ୍ଲାଦଙ୍କ ଚରିତ୍ର ସପ୍ତମ ସ୍କନ୍ଧରେ ଆସିବ ଗୋଟେ ଅଧ୍ୟାୟ ପରେ, ଏବଂ ଏଇ ଅଧ୍ୟାୟରେ ଆମର ମରୁଦ୍ଗଣଙ୍କ ସମ୍ବନ୍ଧରେ ଆସିବ। ଏବଂ ଏଠି ସେ କହୁଛନ୍ତି କି ବଳିଙ୍କର ଯେଉଁ ମାନେ ତାଙ୍କର ମଧ୍ୟ 100 ପୁତ୍ର ହେଇଥିଲେ। ବଳିଙ୍କ ପୁତ୍ର ଥିଲେ କିଏ ନା ଆମର ବାଣାସୁର। ଏବଂ ସେଥିରେ ବାଣାସୁର ମାନେ ଭଗବାନ ଶିବଙ୍କର ବଡ଼ ଭକ୍ତ ଏବଂ ଭଗବାନ ଶିବ ଆଜି ବି ତାଙ୍କର ନଗରୀକୁ ରକ୍ଷା କରନ୍ତି। ଏକଥା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷଙ୍କର ଯେଉଁ ମାନେ ଅତିରିକ୍ତ ଦିତିଙ୍କର ଆହୁରି ମଧ୍ୟ ପୁତ୍ର ଥିଲେ। ଇଏ ତ ହେଲା ହିରଣ୍ୟକଶ୍ୟପଙ୍କର ବଂଶ ପ୍ରହ୍ଲାଦ ପର୍ଯ୍ୟନ୍ତ। କିନ୍ତୁ ସେ କହୁଛନ୍ତି ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଯେଉଁ ଦୁଇ ଜଣ ଦିତିଙ୍କର, ଦିତି ମାତାଙ୍କର ପୁତ୍ର ଥିଲେ, ସେ ଦିତିଙ୍କର ଆହୁରି 49 ପୁତ୍ର ମଧ୍ୟ ଥିଲେ, ଯେଉଁମାନେ ସମସ୍ତେ ଦେବତା ହେଇଯାଇଥିଲେ। କାରଣ ଦିତି ମାତାଙ୍କର ଇଏ ଟିକେ ଦୁଃଖ ଥିଲା କି ଅଦିତି ମୋର ଭଉଣୀ, ତାଙ୍କର ସବୁ ପୁତ୍ରମାନେ ଦେବତା, ସବୁ ଆଦିତ୍ୟ, କିନ୍ତୁ ମୋର ସବୁ ପୁତ୍ରଟା ହେଲେ ଅସୁର, ମୋର କେହି ଦେବତୁଲ୍ୟ ପୁତ୍ର ହେବେ ବା ଏଭଳି ପ୍ରକାର ଇଚ୍ଛା ତାଙ୍କର ମନରେ ଜାଗ୍ରତ ହେଇଥିଲା। ଏବଂ ସିଏ କଶ୍ୟପ ମୁନିଙ୍କୁ ସେବା କରିଥିଲେ ଏବଂ କଶ୍ୟପ ମୁନିଙ୍କର ମାନେ ବରଦାନରୁ ତାଙ୍କର ପୁଣି ପୁତ୍ରମାନେ ସମସ୍ତେ ଆଦିତ୍ୟ, ମାନେ ସମସ୍ତେ ଦେବତା ହେଇଯାଇଥିଲେ। ଏ ବିଷୟରେ ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନ ଥିଲା କି ହେ ଗୁରୁ, ଏଠି ମାନେ ଯେଉଁ କଥଂ ତେ ଔତ୍ପତ୍ତିକଂ ଆସୁରଂ ଭାବମ୍, କି ଇଏ କିଭଳି ସମ୍ଭବ କି ସେ ଅସୁର ଭାବକୁ ସେମାନେ ସମସ୍ତେ ପରିତ୍ୟାଗ କରିଦେଇଥିଲେ। ଯେମିତି ଆଜି ଭଗବତ ଗୀତାରେ ଆମର ଥିଲା ନା କି ଜନ୍ମରୁ ସେମାନେ ହେଲେ ଅସୁର, କିନ୍ତୁ ଏଠି ପ୍ରଶ୍ନ ତାରି ଉପରେ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି କି ସେମାନେ ଜନ୍ମରୁ, ସେମାନେ ତାଙ୍କର କୂଳ, ତାଙ୍କର ସ୍ୱଭାବ, ତାଙ୍କର ଆଖପାଖ ପଡ଼ୋଶୀ ତାଙ୍କର ସମସ୍ତେ ଅସୁର। ସେମାନଙ୍କ ଭିତରେ ତାଙ୍କର ଅସୁର ଭାବକୁ ପରିତ୍ୟାଗ କରି ସେମାନେ ପୁଣି ଦେବ ଭାବକୁ ପ୍ରାପ୍ତ କେମିତି ହେଇଗଲେ? ମାନେ ଇନ୍ଦ୍ରଙ୍କ ଦ୍ୱାରା ମଧ୍ୟ ସିଏ ସମସ୍ତଙ୍କୁ ଦେବତା ରୂପେ ଗଣନା କରାଗଲା। ଏ କୌଣସି କ'ଣ କର୍ମ ସେ କରିଥିଲେ? ଇଏ ତାଙ୍କର ପ୍ରଶ୍ନ ଥିଲା। ହେ ବ୍ରାହ୍ମଣ, ମୟା ସହେଶ ଋଷୟଃ ପରିଜ୍ଞାନାୟ, କି ମୋ ସହିତ ଏଇ ଯେଉଁ ଋଷି ସବୁ ବସିଛନ୍ତି ମୋ ପଛରେ, ସେମାନଙ୍କର ମଧ୍ୟ ଏ ଉପରେ ପ୍ରଶ୍ନ ଅଛି। ମାନେ ଏଠି ମୋ ସହିତ ଋଷିମାନେ, ମାନେ ଏଠି ନିଜକୁ ଗୌଣ କରି ସବୁ ଋଷିମାନଙ୍କୁ ମାନେ ପରୀକ୍ଷିତ ମହାରାଜ ମୁଖ୍ୟ କରିଦେଲେ। ମାନେ ସିଏ ଏଥିରେ ମାନେ ଭାଷ୍ୟରେ କହୁଛନ୍ତି ସସ୍ୱ ଗୌଣତ୍ୟଂ ବୋଧାୟଂ ତଥୈବ ବ୍ୟଞ୍ଜିତବାନ, ମତଲବ ନିଜକୁ ସିଏ ଗୌଣ କରି ସମସ୍ତଙ୍କ ନାଁକୁ ନେଇଛନ୍ତି କି ଏଠି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି ଭଗବାନ ଆପଣ ଏ କଥାକୁ ବିସ୍ତାର ରୂପରେ କୁହନ୍ତୁ। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ଏଠି ଆସିଗଲା ନା କି ଜନ୍ମରୁ ସେମାନେ କେମିତି ଅସୁର କି ଦେବତା ହେଇପାରିବେ କି ସିଏ ଯେମିତି ଆମର ଦେଖିବେ ଆଗକୁ ନବମ ସ୍କନ୍ଧରେ ଯେତେବେଳେ ବଂଶ ଚରିତ୍ର ଆପଣ ଦେଖିବେ, ବହୁତ ଜଣ, ବହୁତ ବଂଶ, ବହୁତ ମାନେ ସେ କ୍ଷତ୍ରିୟ କୂଳ ଆଗକୁ ସେ ବ୍ରାହ୍ମଣ ହେଇଗଲେ। କେହି ଜଣ ଥିଲେ ମାନେ ଅନ୍ୟ କୂଳରେ, ସେମାନେ ଅନ୍ୟ କୂଳକୁ ହେଇଗଲେ, କ୍ଷତ୍ରିୟ ହେଇଗଲେ। ଏଭଳି ଭାବରେ ବହୁତ କଥା ଆସେ, ତାକୁ ବଡ଼ ସାବଧାନୀ ସେ ଜାଣିବା ଉଚିତ କେମିତି ତାଙ୍କର ସ୍ୱଭାବ ବଦଳିଗଲା। ଏଠି ସେ କହୁଛନ୍ତି, ମାନେ ଶୁକଦେବ ଗୋସ୍ୱାମୀ କହିଲେ କି ରାଜା ପରୀକ୍ଷିତଙ୍କର ଏ ଯେଉଁ ସାର୍ଥକ ଏବଂ ସଂକ୍ଷିପ୍ତ ପ୍ରଶ୍ନ, ତାକୁ ଶୁଣି ମାନେ ସିଏ ସମାଦର କଲେ ଏବଂ ତାକୁ ସେ କହିବାକୁ ଆରମ୍ଭ କଲେ। ଏଠି ମାନେ ପ୍ରହ୍ଲାଦ ମହାରାଜ ଯେହେତୁ ଭକ୍ତ, ହରିଙ୍କର ଭକ୍ତ, ସିଏ ପୂର୍ବରୁ ଭକ୍ତ, ସିଏ ମାନେ ଦ୍ୱିତୀୟ ଥର ମାନେ ଏଠି ଜନ୍ମ ହୋଇଥିଲେ ଅସୁରକୂଳକୁ, ଆଉ ସେ ଜାଗାରେ ଭଗବାନ ଶ୍ରୀ ନୃସିଂହଙ୍କର ଆବିର୍ଭାବର କାରଣ ହେଇଥିଲେ। ଏବେ ଶ୍ଲୋକ ଆମର 23ରୁ ଦେଖନ୍ତୁ ପୂର୍ଣ୍ଣିମା ମାତାଜୀ 37 ପର୍ଯ୍ୟନ୍ତ, ନାଇଁ, 23ରୁ ଶୋଭା ମାତାଜୀ 31 ପର୍ଯ୍ୟନ୍ତ। ଶ୍ରୀ ଶୁକ ଉବାଚ ହତପୁତ୍ରାଦିତି ଶକ୍ର ପାର୍ଶ୍ୱଗ୍ରାହେଣ ବିଷ୍ଣୁନା ମନ୍ୟୁନା ଶୋକଦୀପ୍ତେନ ଜଲ୍ୱନ୍ତି ପର୍ୟଚିନ୍ତୟନ୍ କଦା ତୁ ଭ୍ରାତୃହନ୍ତାରାମୀନ୍ଦ୍ରିୟାରାମ ମୁଲ୍ବମम् ଅକ୍ଳେନ ହୃଦୟଂ ପାପं ଘାତୟିତ୍वा ଶये ସୁଖं କୃମିବିଡ଼ଭସ୍ମ ସଂଜ୍ଞା ସିଦ୍ଧ୍ୟଶିଷାଭିହିତସ୍ୟ ଚ ଭୂତଧୃକ୍ ତତ୍କୃତେ ସ୍ୱାର୍ଥं କିं ବେଦ ନିରୟୋ ୟତଃ। ଆଶାସାନସ୍ୟ ସଦ୍ଦେହं ଧ୍ରୁବମୂର୍ଣଧ୍ୱଚେତସଃ ମଦାଶୋକସ ଇନ୍ଦ୍ରସ୍ୟ ଭୂୟାଦ୍ୱେନ ସୁତ ହି ମେ। ଇତି ଭବେନ सा ଭ୍ରାତୃରାଚଚାର ସକୃତିପ୍ରିୟं ଶୁଶ୍ରୂଷୟାନୁରାଗେଣ ପ୍ରଶ୍ନୟେନ ଦମେନ ଚ ଭକ୍ତ୍ୟା ପରମୟା ରାଜନ୍ନୋଜ୍ଞୈର୍ବଲ୍ଗୁଭାଷିତୈः मनोजग्राह भावज्ञाः सुस्मितापाङ्गवीक्षणैः। एवं स्त्रिया जडीभूतो विद्वानमपि विदग्धया बाढमित्याह विवशो न तच्चितं हि योषिति। विलोक्य कान्तभूतानि भूतान्यद्यौ प्रजापतिः स्त्रियं चक्रे स्वदेहार्यं यया पुंसां मतिर्हृतः। एवं शुश्रूषितस्तास्त भगवान् कश्यपशास्त्रियाः प्रहस्य परमप्रीतो दितिमाह्यान् भिन्नन्द्या च। ଅନୁବାଦ।
ମହାରାଜ ଦଣ୍ଡବତ ପ୍ରଣାମ। ସମସ୍ତ ପ୍ରଣାମ।
ଦଣ୍ଡବତ ମାତାଜୀ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ
ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କ ପକ୍ଷ ନେଇ ଦିତିଙ୍କର ଦୁଇ ପୁତ୍ର ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷଙ୍କୁ ବଧ କଲେ।
ତେଣୁ ଦିତି ଶୋକାଗ୍ନିରେ ସନ୍ତପ୍ତ ହୋଇ କ୍ରୋଧପୂର୍ଣ୍ଣ ଚିତ୍ତରେ ଭାବିବାକୁ ଲାଗିଲେ, ସତରେ ଇନ୍ଦ୍ର ବଡ଼ ବିଷୟୀ, କ୍ରୂର ଓ ନିର୍ଦ୍ଦୟ। ଆରେ, ସେ ନିଜର ଭାଇମାନଙ୍କୁ ହିଁ ମରାଇଦେଲା। ସେ ପାପୀଟା ନ ମଲା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବ ନାହିଁ। ମୋ ପାଇଁ ସେ ଦିନ କେବେ ଆସିବ, ଯେଉଁଦିନ କି ମୁଁ ସେହି ଭାତୃହନ୍ତା ପାପୀଟାକୁ ମରାଇ ଦେଇ ଶାନ୍ତିରେ ଶୋଇପାରିବି। ଲୋକେ ରାଜାମାନଙ୍କର ବା ଦେବତାମାନଙ୍କର ଶରୀରକୁ ପ୍ରଭୁ କହି ସମ୍ବୋଧନ କରନ୍ତି ସତ, କିନ୍ତୁ ସେହି ଶରୀର ଦିନେ କୀଟ, ବିଷ୍ଠା ବା ପାଉଁଶ କୁଢ଼ରେ ପରିଣତ ହୋଇଯାଏ। ତେଣୁ ସେ ଏଭଳି ଅନିତ୍ୟ ଶରୀର ନିମନ୍ତେ ଅନ୍ୟ ପ୍ରାଣୀମାନଙ୍କୁ ପୀଡ଼ା ଦିଏ। ବୁଝିବାକୁ ହେବ ଯେ ସେ ତାର ସ୍ୱାର୍ଥ କି ପରମାର୍ଥ ବିଷୟରେ କିଛି ଜାଣେ ନାହିଁ, କାରଣ ଅନ୍ୟମାନଙ୍କୁ ଦୁଃଖ ଦେଲେ ପ୍ରାଣୀକୁ ନରକକୁ ଯିବାକୁ ପଡ଼େ। ମୁଁ ଜାଣିପାରୁଛି ଯେ ଇନ୍ଦ୍ର ନିଜର ଶରୀରକୁ ନିତ୍ୟ ବୋଲି ଭାବି ପ୍ରମତ୍ତ ହେଉଛି। ତାକୁ ଯେ ଦିନେ ବିନାଶ ହେବାକୁ ପଡ଼ିବ, ସେ ସମ୍ବନ୍ଧରେ ତାର ଆଦୌ ଚେତା ନାହିଁ। ଠିକ୍ ଅଛି, ଏଥର ମୁଁ ଏପରି କିଛି ଉପାୟ କରିବି ଯାହା ଫଳରେ କି ମୁଁ ଇନ୍ଦ୍ରର ଗର୍ବ ଚୂର୍ଣ୍ଣ କରିଦେବା ଭଳି ପୁତ୍ର ଲାଭ କରିବି। ମନେ ମନେ ଏପରି ବିଚାର କରି ଦିତି ଖୁବ୍ ସେବା ଶୁଶ୍ରୂଷା, ବିନୟ, ପ୍ରେମ ଓ ଜିତେନ୍ଦ୍ରିୟତା ଆଦି ଦ୍ୱାରା ନିଜର ପତିଦେବ କଶ୍ୟପଙ୍କୁ ସର୍ବଦା ପ୍ରସନ୍ନ କରିବାକୁ ଚେଷ୍ଟା କଲେ। ସେ ପତିଦେବଙ୍କ ହୃଦୟରେ ପ୍ରତ୍ୟେକଟି ଭାବକୁ ଲକ୍ଷ୍ୟ କଲେ ଏବଂ ପରମ ପ୍ରେମ ଭାବ, ମଧୁର ମନୋହର ବଚନ ତଥା ମୃଦୁହାସ ଭରା ବକ୍ର ଚାହାଣୀରେ ତାହାଙ୍କ ମନକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲାଗିଲେ। କଶ୍ୟପ ବଡ଼ ବିଦ୍ୱାନ ଓ ବିଚାରବାନ ହୋଇ ମଧ୍ୟ ଚତୁରୀ ଦିତିଙ୍କ ସେବାରେ ମୋହିତ ହୋଇଗଲେ ଏବଂ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି ବୋଲି ସ୍ୱୀକାର କରିବାକୁ ବାଧ୍ୟ ହୋଇଗଲେ। ସ୍ତ୍ରୀମାନଙ୍କ ପକ୍ଷେ ଏହା କୌଣସି ଆଶ୍ଚର୍ଯ୍ୟର କଥା ବି ନୁହେଁ। ସୃଷ୍ଟିର ଆଦ୍ୟକାଳରେ ବ୍ରହ୍ମା ଦେଖିଲେ ଯେ ସବୁ ଜୀବ ଅସଙ୍ଗ ହୋଇ ରହୁଛନ୍ତି। ତେଣୁ ସେ ନିଜ ଶରୀରର ଅର୍ଦ୍ଧାଂଶରୁ ସ୍ତ୍ରୀମାନଙ୍କୁ ସୃଷ୍ଟି କଲେ। ସ୍ତ୍ରୀମାନେ ପୁରୁଷମାନଙ୍କ ମତିକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲାଗିଲେ। ହଁ, ମୁଁ କହୁଥିଲି, ଦିତି ଭଗବାନ କଶ୍ୟପଙ୍କର ବହୁତ ସେବା କଲେ। ତା ଫଳରେ କଶ୍ୟପ ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ଦିତିଙ୍କୁ ପ୍ରଶଂସା କରି ମୃଦୁ ମୃଦୁ ହସି କହିଲେ। ହରେ କୃଷ୍ଣ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଥିରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବର୍ଣ୍ଣନ କରୁଛନ୍ତି, ବାସ୍ତବରେ ତାଙ୍କର ବର୍ଣ୍ଣନର ଉଦ୍ଦେଶ୍ୟ କି ମାନେ ଯେଉଁ 49 ଯେଉଁ ପୁତ୍ର ଥିଲେ ମରୁଦ୍ଗଣ, ସେମାନେ ଦେବତା କେମିତି ହେଲେ, ତାଙ୍କ ସ୍ୱଭାବ କେମିତି ଚାଲିଗଲା, ଏ କଥାକୁ ମାନେ ଶୁକଦେବ ଗୋସ୍ୱାମୀ ବା ଯେ ବର୍ଣ୍ଣନ କରୁଛନ୍ତି, ସେ କହୁଛନ୍ତି କି ମାନେ ଯେତେବେଳେ ସେ ଜାଣିଲେ କି ନା ଯେଉଁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଇନ୍ଦ୍ରଙ୍କର ଯେଉଁ ପକ୍ଷ ନେଇ ଶକ୍ର ପାର୍ଷ୍ଣି ଗ୍ରାହେଣ ବିଷ୍ଣୁନା ହତପୁତ୍ରା ଦିତି, ମାନେ ଭଗବାନ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ଏମାନଙ୍କର ବଧ କରିଥିଲେ। ଭଗବାନ ନିଜେ ଦୁଇଟି ଅବତାର ଅଲଗା ଅଲଗା ନେଇଥିଲେ, ଶ୍ରୀ ବରାହ ଅବତାର ଏବଂ ଶ୍ରୀ ନୃସିଂହ ଅବତାର। ଏ ଅବତାରରେ ଯେତେବେଳେ ତାଙ୍କୁ ବଧ କରିଦେଲେ, ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଯେତେବେଳେ ବଧ କଲେ, ସେତେବେଳେ ସେ ଶୋକ ସନ୍ତପ୍ତ ହୋଇ ସେ ତାଙ୍କୁ ମନ୍ୟୁନା ଜଲ୍ୱନ୍ତି ପର୍ୟଚିନ୍ତୟନ୍, ଏ ପ୍ରକାର ଭାବନା ତାଙ୍କ ହୃଦୟରେ ଆସିବା ବଡ଼ ବିଚିତ୍ର। କାରଣ ଏଥିରେ ମାନେ ଯେଉଁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଇନ୍ଦ୍ରଙ୍କୁ ମାନେ ଶ୍ରୀ ଭଗବାନଙ୍କର ସହାୟତା ପ୍ରାପ୍ତ ହେଇଥିଲା। ଏ କଥା ଦିତି ମାତାଙ୍କର ଯେଉଁ ଅଭିଯୋଗ ଥିଲା କି ତାଙ୍କୁ ସେ ଭଗବାନ ସହାୟତା କଲେ। ଏଠି ମଧ୍ୟ ଶ୍ରୀ ଜୀବ ଗୋସ୍ୱାମୀ ପାଦଙ୍କର ମତରେ ଏତଞ୍ଚ ଭଗବତ ଆରାଧନା ବିଶେଷ ସମ୍ବନ୍ଧ ନୈବ ଭବେତ୍। ଏଠି ଭଗବତ ଆରାଧନା ବିଶେଷ ସମ୍ବନ୍ଧକୁ ମଧ୍ୟ ଦିତି ମାତା ପ୍ରକାଶ କରିଛନ୍ତି କି ବାସ୍ତବରେ ଶ୍ରୀ ଭଗବାନଙ୍କର ଆରାଧନା ଦେବରାଜ ଇନ୍ଦ୍ର ଆଦି ସବୁ ଦେବତାମାନେ ପ୍ରଚୁର ପରିମାଣରେ ଆରାଧନା କରିଛନ୍ତି ଏବଂ ଶ୍ରୀ ଭଗବାନ ଆସିକି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଏଠି ଯେଉଁ ଅକ୍ଳୀର୍ଣ୍ଣ ହୃଦୟ ଇନ୍ଦ୍ରିୟାରାମ ଅଲବଲମ, ତାଙ୍କର ହୃଦୟ ବଡ଼ କଠୋର। କାହାର? ସେ କହୁଛନ୍ତି କି ମାନେ ଭାତୃହନ୍ତାରଂ ପାପମ, ନିଜ ଭାଇମାନଙ୍କୁ ମାରିଛନ୍ତି କିଏ ନା ଦେବରାଜ। ସେଠି ମାନେ ମୁଁ କେବେ ହେଲେ ଏ ପାପମ ଧାତୟିତ୍ୱା କଦା ସୁଖଂ ସାଏ, ମୁଁ କେମିତି ମାନେ ଏଇ ଯେଉଁ ନିଜ ଭାଇମାନଙ୍କୁ ମାରି ଇନ୍ଦ୍ର ଯେଉଁ ମାରି ମାନେ ଇନ୍ଦ୍ରକୁ ଯେତେବେଳେ ମୁଁ ମାରିବି ମୋ ଦ୍ୱାରା, ତାହେଲେ ମୁଁ ସୁଖପୂର୍ବକ ଶୋଇବି ବା ସୁଖ ଶାନ୍ତିରେ ରହିପାରିବି। ଏଭଳି ଭାବରେ ସେ କହୁଛନ୍ତି, ସେ ଏତେ କଠୋର ଚିତ୍ତ, ତାକୁ ଯେପର୍ଯ୍ୟନ୍ତ ମୁଁ ବିନାଶ ନ କରିଦେଇଛି ସେ ପର୍ଯ୍ୟନ୍ତ ମାନେ ମୁଁ ଶାନ୍ତିରେ ଶୋଇପାରିବି ନାହିଁ। ମାନେ ଏଠି ଶାନ୍ତି ପାଇବା ପାଇଁ ଶାନ୍ତି ଶବ୍ଦ ତ ଆସିଥାଏ ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି, ଭଗବତ ଗୀତା। ଠିକ୍ କଥାକୁ ମଧ୍ୟ ଏ ଜାଗାରେ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି କି ସ୍ୱଭୀଷ୍ଟମ ୟୁକ୍ତମ ସନ୍ନିଭୃତେନ ଶ୍ରୀ ଭଗବତ ସୁଖ ପୂର୍ବେଣ ଅତସ୍ତଦପି। କେବଳ ଶ୍ରୀ ଭଗବାନଙ୍କର ଆଶ୍ରୟ ପ୍ରାପ୍ତ ହୋଇ ସେ ତାଙ୍କୁ କେମିତି ସୁଖ ପ୍ରାପ୍ତି ହେବ, ଏ ବିଷୟରେ ହିଁ ମାନେ ସେ ଦିତି ମାତା ଚିନ୍ତା କରୁଛନ୍ତି କି ମୋତେ ବାସ୍ତବରେ ସୁଖ କେବେ ପ୍ରାପ୍ତ ହେବ। ବାସ୍ତବ ସୁଖ ତ ଭଗବତ ସମ୍ବନ୍ଧରେ ଆସିବ। ଭଗବତ ସମ୍ବନ୍ଧମ ଆଜୋଶୟସତି, ଭଗବାନଙ୍କ ସମ୍ବନ୍ଧ ବିନା ଶାନ୍ତି ଆଉ ସୁଖ କେବେ ହେଲେ କାହାକୁ ପ୍ରାପ୍ତି ହୁଏ ନାହିଁ। ତାପରେ ସେ କହୁଛନ୍ତି ଏଭଳି ମାନେ ସେ ଜାଣିଛନ୍ତି କି କୃମି ବିଡ଼ଭସ୍ମ ସଂଜ୍ଞାସିତ, ଆମର ଯାହାର ପରିଣାମ ବା ଶରୀରର ପରିଣାମ ବିଷ୍ଠା, ଭସ୍ମ ବା କୃମିକୀଟ ହେଇଯାଏ, ଭଲେ ହିଁ ସେ ଶରୀର ରାଜାଙ୍କର ହେଇଥାଉ ବା ସେ ଶରୀର ଭିକାରୀର ହେଇଥାଉ, କିନ୍ତୁ ସମସ୍ତଙ୍କର ଶରୀରର ଯେଉଁ ଗତି ଏକା ପ୍ରକାର ହେଇଥାଏ। ମାନେ ରାଜାଙ୍କ ଶରୀରକୁ ରକ୍ଷା କରିବା କି ଦେବରାଜ ହେଲେ ରାଜା ଇନ୍ଦ୍ରଦେବ, ତାଙ୍କୁ ରକ୍ଷା କରିବା ପାଇଁ ମାନେ ଏସବୁ କାର୍ଯ୍ୟ ହେଲା। କିନ୍ତୁ ବାସ୍ତବରେ ପ୍ରଥମେ ଯଦି ଆମେ କହିବା କି ରାଜା ହେଲେ ସମସ୍ତଙ୍କର ସ୍ୱାମୀ, ତେଣୁ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଉଚିତ। କିନ୍ତୁ ମରିବା ପରେ ସିଏ ମଧ୍ୟ ଯଦି 2-3 ଦିନ ତାଙ୍କୁ ଏଭଳି ଛାଡ଼ି ଦିଆଯାଏ, ସିଏ ମଧ୍ୟ ମାନେ କୁକୁର ଏବଂ ଶିଆଳଙ୍କର ଆହାର ହେଇଯାଆନ୍ତି, ଅଥବା ତାଙ୍କୁ ଯଦି ଜଳାଇ ଦିଆଯାଏ ସେ ଭସ୍ମ ହେଇଯିବେ। ଏ ଶରୀରକୁ ରକ୍ଷା କରିବା ପାଇଁ ଅନ୍ୟମାନଙ୍କ ସହିତ ଯେଉଁମାନେ ଶତ୍ରୁତା କରନ୍ତି, ତାଙ୍କ ସ୍ୱାର୍ଥ ସିଦ୍ଧି କରିଥାନ୍ତି, ସେମାନେ ଜାଣନ୍ତି ନାହିଁ କି ଏ ଗତି ମୋତେ ମଧ୍ୟ ପ୍ରାପ୍ତ ହେବ। ଏକଥା ମାନେ ଶ୍ରୀଧର ସ୍ୱାମୀପାଦ ତାଙ୍କ ଟୀକାରେ କହୁଛନ୍ତି। ଏ ଭାବ ମାତା ଦିତିଙ୍କ ହୃଦୟରେ ଜାତ ହେଇଥିଲା। ସେ ମାନେ ଇନ୍ଦ୍ର ଦେବ ଇତି ଧ୍ରୁବମ ଅଶାସନସ୍ୟ, ସେ ନିଜ ଶରୀରକୁ ଧ୍ରୁବ ମାନୁଛନ୍ତି ବା ଭାବୁଛନ୍ତି ସବୁବେଳେ ରହିବ। ତେଣୁ ସେ କ'ଣ କରୁଛନ୍ତି ନା ଉନ୍ମତ୍ତ ଚେତସ୍ୟ, ତାଙ୍କର ମଦମତ ହେଇଯାଇଛନ୍ତି, ବଡ଼ ଅହଙ୍କାରୀ ହେଇଯାଇଛନ୍ତି। ଅତଏବ ମୁଁ ଏଭଳି ଉପାୟ କରିବି, ମଦଶୋଷକ ହି ତମେ ସୁତ ଭୂୟାତ, ମୁଁ ଏଭଳି ପୁତ୍ର ମାନେ ଉତ୍ପନ୍ନ କରିବି ଯେ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିଦେବେ। ଦେଖ ଏଇ ଭାବ ଯେତେବେଳେ ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ, ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ତୁମ ସାମ୍ନାରେ କୌଣସି ଜଣେ ଆସିଲା ଏବଂ ତାର ଅଧିକ ହେଇଗଲା, କମ୍ ହେଇଗଲା, ସେ ଭାବ ଆମର ହୃଦୟରେ ଜାତ ହେବା ଏବଂ ସେ ଅନୁସାରେ ଆମେ ଅନୁପ୍ରାଣିତ ହେଇଯିବା ଏବଂ ତଦ ଅନୁଯାୟୀ କାର୍ଯ୍ୟ କରିବା। ଏବଂ ଯାହାଙ୍କର ସ୍ୱାମୀ ସିଏ ହେଲେ ବ୍ରହ୍ମଜ୍ଞାନୀ, ତାଙ୍କ ମାଧ୍ୟମରେ କାର୍ଯ୍ୟ ହେବା, ନିଶ୍ଚିତ ରୂପେ ସୃଷ୍ଟିର ପୁଣି ତାଙ୍କ ଭିତରେ ତାଙ୍କର ପୁଅ ମଧ୍ୟ, ତାଙ୍କର ନାତି ମଧ୍ୟ ଭଗବତ ଭକ୍ତ ହେବା, ଏସବୁ ଯେଉଁ ଲୀଳା ଏ ବାସ୍ତବରେ ଜଣାପଡ଼େ କି ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ କର୍ମଣି ସର୍ବଶଃ, କିଭଳି ଭାବରେ ଏସବୁ ହେଇ ଚାଲିଥାଏ ଜଗତରେ ଏବଂ ତା ଦ୍ୱାରା ବହୁତ ଶିକ୍ଷା ମଧ୍ୟ ପ୍ରାପ୍ତ ହୁଏ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକ ବଡ଼ ସୁନ୍ଦର ଢଙ୍ଗରେ କହୁଛନ୍ତି କି ମାନେ ଯେଉଁ ନିଜର ଭାଇଙ୍କୁ ସେ ବଦ୍ଧ କରିଛନ୍ତି ଏବଂ ସେ ସେଥିପାଇଁ ନିଜ ମାନେ ଉଚ୍ଛୃଙ୍ଖଳ ହେଇଯାଉଛନ୍ତି, ମୁଁ ଏଭଳି ଉପାୟ କରିବି କି ଇନ୍ଦ୍ରକୁ ମଧ୍ୟ ସେ ବିନାଶ କରିବ ମୋର ପୁଅ। ଏଭଳି ଉପାଖ୍ୟାନ ମଧ୍ୟ ଆମେ ଜାଣିସାରିଛନ୍ତି। ତ୍ୱଷ୍ଟା ବି ଚେଷ୍ଟା କରିଥିଲେ, ସେତେବେଳେ ବୃତ୍ରାସୁର ଦେବ ଆସିଲେ ଏବଂ ସେତେବେଳେ ତାଙ୍କର ପୂର୍ବଜନ୍ମରୁ ସେ ମାନେ ଚେଷ୍ଟା, ସେ ଭଗବତ ଭକ୍ତ ହେଇଥିଲେ ଏବଂ ମାତାଙ୍କ ଦ୍ୱାରା ଶ୍ରାପ ପ୍ରାପ୍ତ ହେଇଥିଲେ। ଏସବୁ ଗୋଟେ ଗୋଟେ ଘଟଣା ଦ୍ୱାରା ବହୁତ କିଛି ହେଇଯାଏ ଏବଂ ସବୁ ଜାଗାରେ ଶ୍ରୀ ଭଗବାନଙ୍କୁ ଗୁଣକୁ ପ୍ରକାଶ ସେମାନେ କରିଥାନ୍ତି। ବୃତ୍ରାସୁର ଦେବ ଇନ୍ଦ୍ରଙ୍କ ସହିତ ଯୁଦ୍ଧ ସମୟରେ ମଧ୍ୟ ଭଗବତ ବିଜ୍ଞାନକୁ ସେ ପ୍ରକାଶ କଲେ। ଚିତ୍ରକେତୁ ଦେବ ମଧ୍ୟ ଭଗବତ ବିଜ୍ଞାନକୁ ପ୍ରକାଶ କରିଥିଲେ। ଏବଂ ଏଠି ମାତା ଦିତି ସେ ଚାହୁଁଛନ୍ତି ମୋର ଏମିତି ଗୋଟେ ପୁତ୍ର ହଉ ଯେ ଇନ୍ଦ୍ରଦେବଙ୍କୁ ବିନାଶ କରିବ। ଏଭଳି ଭାବନା ରଖି ଇତି ଭାବେନ ସା ଭର୍ତୁଃ ଶୁଶ୍ରୂଷୟା, ମାନେ ସେ ତାଙ୍କ ସ୍ୱାମୀଙ୍କ ସେବାରେ ମଧ୍ୟ ଏ ଭାବନା ଅଛି କି ମୋତେ ସ୍ୱାମୀ ଏଭଳି ଗୋଟେ ପୁତ୍ର ଦିଅନ୍ତୁ, କାରଣ ମୋର ସ୍ୱାମୀ ସର୍ବସମର୍ଥ ଏବଂ ସିଏ ଯଦି ଦେବେ ନିଶ୍ଚିତ ରୂପେ ଇନ୍ଦ୍ରଙ୍କର ବିନାଶ ହେଇଯିବ। ଏଭଳି ଭାବନା ରଖି ଭର୍ତୃ ଶୁଶ୍ରୂଷୟା ଅନୁରାଗେଣ ପ୍ରଶ୍ରୟେଣ ଦମେନ ଚ। ଦେଖ, ସେ ଜାଗାରେ ଦମ ମଧ୍ୟ ନିସ୍ୱାର୍ଥ ନୁହଁ। ଆମେ କହିବା ଜଣେ ବହୁତ ସାଧୁ ପୁରା ଦମନ କରି ବସିଛନ୍ତି ସବୁ ଇନ୍ଦ୍ରିୟକୁ, ସେ କିଛି ଖାଉନାହାନ୍ତି, କୋଉଠି ଶୋଉନାହାନ୍ତି, ବସୁଛନ୍ତି। କିନ୍ତୁ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏଭଳି ତ ନୁହଁ କି ମାନେ ଅନୁରାଗଣ ପ୍ରଶ୍ରୟଣ ଦମେନ ଚ, ସିଏ ନିଜେ ତାଙ୍କର ଉଦ୍ଦେଶ୍ୟ କି କୌଣସି ମତେ ମାନେ ମୋ ସ୍ୱାମୀ ପ୍ରସନ୍ନ ହେଇଯାଆନ୍ତୁ, ସେଥିପାଇଁ ସେ ଦମନ ରହିଲେ ସେ ପ୍ରସନ୍ନ ହେବେ। ତେଣୁ ମୁଁ ଇନ୍ଦ୍ରିୟ ଦମନ କରି ବ୍ରହ୍ମଚାରିଣୀ ରୂପରେ ବଡ଼ ସାଧ୍ୱୀ ହୋଇ ମୁଁ ପତିଙ୍କର ସେବା କରିବି, ସେ ମୋ ଉପରେ ପ୍ରସନ୍ନ ହେଇଯିବେ। କିନ୍ତୁ ଏଥିରେ ଉଦ୍ଦେଶ୍ୟ ମାନେ ପ୍ରାକୃତିକ ଭାବରେ ସେ ଦମନ କରିନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଇତି ଭାବେନ ସା ଭର୍ତୁ ଶୁଶ୍ରୂଷୟା, ତାଙ୍କର ଭାବନା ହେଲା କି ମାନେ ଦେବତା ଦେବରାଜଙ୍କୁ ହାନି ପହଞ୍ଚାଇବା। ଏ ଭାବନାରେ ସେ ମାନେ ସବୁ ବ୍ରତ ନିୟମ କରିଦେଲେ। ତେଣୁ ସେ ବ୍ରତ ଏବଂ ନିୟମ ମଧ୍ୟ ସେ ଭାବନାରେ ଅନୁପ୍ରାଣିତ ହେଇଥିବାରୁ ସେ ମଧ୍ୟ ଆମକୁ ଉପରକୁ ନିଏ ନାହିଁ। ତାଦଧୀନାତ ଇନ୍ଦ୍ରସ୍ୟ ନିଗ୍ରହ ଆଦି ଦ୍ୱାରା, ହଁ ମାନେ ସେ କହୁଛନ୍ତି କି ୟା ଦ୍ୱାରା କ'ଣ ହେଲା ନା ସେ ଇନ୍ଦ୍ରିୟ ନିଗ୍ରହ ଆଦି କରି ସେ ବାର ବାର ପ୍ରିୟ କାର୍ଯ୍ୟ କରିବାକୁ ଲାଗିଲେ। ଆଉ ଯଦି ଏଭଳି ଯେତେବେଳେ ମାନେ ଜଣେ ଇନ୍ଦ୍ରିୟ ନିଜର ସବୁ ପ୍ରକାର ବ୍ରତ ନିୟମ କରୁଛନ୍ତି, ତାର ଉଦ୍ଦେଶ୍ୟ ହେଲା ଅଲଗା। ଯଦି ମୁଁ ଏମିତି କରିଦେବି ତାହେଲେ ଏଇ ଫଳଟା ମୋତେ ମିଳିବ। ଫଳ ଆକାଂକ୍ଷା ରଖିକି ଏସବୁ କାର୍ଯ୍ୟ କରାଯାଉଥିଲେ ତାର କୌଣସି ମାନେ ପରମାର୍ଥିକ ଫଳ ନେଇ ମିଳେ ନାହିଁ। କିନ୍ତୁ ତାଙ୍କର ସ୍ୱାମୀ ସିଏ ବ୍ରହ୍ମଜ୍ଞାନୀ ହେଇଥିବାରୁ ତାଙ୍କୁ କୌଣସି ମତେ ଭଲ ଫଳ ମିଳିଯାଇଥାଏ। ଏବଂ ଏଠି ଆମେ ଦେଖିବା କି ହେ ରାଜନ, ପରମୟା ଭକ୍ତ୍ୟାଃ ମନୋଜ୍ଞୈଃ ବଲ୍ଗୁ ଭାଷିତୈଃ, ସେମାନେ ମଧୁର ଭାଷା, ସ୍ତ୍ରୀଙ୍କର ସ୍ୱଭାବ, ଭଲ ଭଲ କଥା କହି, ମଧୁର ମୁସ୍କାନ ମାନେ ହସି ଏବଂ ତା ଦ୍ୱାରା ମାନେ କ'ଣ କରୁଛନ୍ତି ନା ସୁସ୍ମିତା ପାଙ୍ଗ ବୀକ୍ଷଣୈଃ, ତାଙ୍କ ମାନେ ଆଖି ଚାହାଣୀ ଦ୍ୱାରା ମଧ୍ୟ ସେ ମହର୍ଷି କଶ୍ୟପଙ୍କ ଭାବନାକୁ ଭାବଜ୍ଞା ସା ମନ ଜଗ୍ରାହ, ସେ ଜିତିବା ପାଇଁ ଚେଷ୍ଟା କରି ଚାଲିଲେ, ଆକୃଷ୍ଟ କରିବା ପାଇଁ ଚେଷ୍ଟା ଚାଲିଲେ। ଶୁକଦେବ ଗୋସ୍ୱାମୀ ଆଗେ କହୁଛନ୍ତି ବିଦ୍ୱାନ ଅପି ବିଦଗ୍ଧୟା ସ୍ତ୍ରୀୟା ଜଡ଼ିଭୂତ, ମାନେ ବିଦ୍ୱାନ ଅପି, ଅପି ଶବ୍ଦ ବ୍ୟବହାର କରୁଛନ୍ତି କି ସିଏ କଶ୍ୟପ ମୁନି, ଶ୍ରୀ କଶ୍ୟପ ସେ ନିଶ୍ଚିତ ରୂପେ ବିଦ୍ୱାନ ଏବଂ ବ୍ରହ୍ମଜ୍ଞାନୀ, କିନ୍ତୁ ବିଦ୍ୱାନ ଅପି, ସେ ବିଦ୍ୱାନ ହେଲେ ମଧ୍ୟ ସେ କ'ଣ ହେଲେ ନା ଚତୁର ଦିତିଙ୍କର ସେବାରେ ସେ କ'ଣ କଲେ, ନିଜକୁ ନିଜେ ମାନେ ତାଙ୍କର ଅଧୀନସ୍ଥା ମାନେ ସ୍ୱୀକାର କରିନେଲେ ଏବଂ କହିଲେ ତୁମର ମନୋକାମନା ମୁଁ ଅବଶ୍ୟ ପୂର୍ଣ୍ଣ କରିବି। ମାନେ ଏଠି ସମସ୍ତଙ୍କର ସ୍ୱଭାବ, ସମସ୍ତଙ୍କର ଭାବ ସିଏ ଅଲଗା ଅଲଗା ପ୍ରକାରର ଥାଏ। ଏବଂ ଯେତେବେଳେ ଭୌତିକ ଜଗତରେ ମାନେ ଆମେ ସବୁଦିନ ଏକା ଭଳିଆ ନ ଯାଏ ନାହିଁ, ଆଉ ସାଧାରଣ କାର୍ଯ୍ୟରେ ମଧ୍ୟ ଏସବୁ ପରିଲକ୍ଷିତ ହେଇଥାଏ। କିନ୍ତୁ ଏସବୁ ଯେମିତି କୌଣସି ଏକ ଶକ୍ତି ତାଙ୍କ ଭିତରେ ପ୍ରେରଣା ଜାତ ହେଲା, ସେଥିରେ ସିଏ ଏଙ୍କ ପ୍ରତି ଆସି ଯାଇଥିଲେ ଭାବରେ। କିନ୍ତୁ ଏଭଳି ଯେଉଁମାନେ ଭଗବତ ପ୍ରେମୀ ଭକ୍ତ ତାଙ୍କଠାରେ ଏଭଳି ଦେଖାଯାଏ ନାହିଁ। ହରିଦାସ ଠାକୁର ଯେତେବେଳେ ଭଜନ କରୁଥିଲେ, ସେ ଗୁଫା ମାନେ ଗାଁର ଶେଷରେ ଏକୁଟିଆ ଜାଗାରେ, ସେ ଏକୁଟିଆ ଜାଗାରେ ରାତ୍ରିରେ ଯଦି କୌଣସି ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ ଆପଣଙ୍କ ପାଖକୁ ଆସି ପ୍ରେମ ଅନୁନୟ ବିନୟ କରେ, ପ୍ରଥମ ଦିନ ହୋଇପାରେ ଆପଣ ଡରିଯିବେ କିମ୍ବା ମନା କରିଦେବେ। ଯଦି କଣ୍ଟିନ୍ୟୁଅସ୍ ସେ ବାରମ୍ବାର 7 ଦିନ 3 ଦିନ ରେଗୁଲାର ଆସି ତୁମକୁ ମାନେ ଏକାନ୍ତ ସ୍ଥାନରେ ସେ ତାଙ୍କୁ ମାନେ ଆସି ଅନୁନୟ ବିନୟ କରିବା, ତାଙ୍କୁ ସେବା ଶୁଶ୍ରୂଷା କରିବା ଇତ୍ୟାଦି କଲେ, ତା ସତ୍ତ୍ୱେ ହରିଦାସ ଠାକୁର ତାଙ୍କର ମନୋଭାବକୁ ବଦଳାଇ ଦେଇଥିଲେ ଏବଂ ସିଏ ଉଲ୍ଟା ତାଙ୍କ ଘର ଛାଡ଼ିକି ବସି ସେ ଜାଗାରେ ଭଜନ କଲେ ଏବଂ ହରିଦାସ ଠାକୁର ସେ ଜାଗା, ସେ ଆଶ୍ରମ ତାଙ୍କ ନାଁରେ କରିଦେଇ ବାହାରକୁ ଚାଲିଗଲେ। ମାନେ ଭକ୍ତ, ହରିଭକ୍ତ କେବେ ହେଲେ ବିମୋହିତ ହୁଅନ୍ତିନି। କାରଣ ତାର କାରଣ ହେଲା ମାନେ ସବେଇ ମନ କୃଷ୍ଣ କୃଷ୍ଣ ପ୍ରଦାର ବିନ୍ଦୟୋର, ତାଙ୍କର ମନଟା ତାଙ୍କ ପାଖରେ ନଥାଏ। ସବୁଠୁ ବଡ଼ ଜିନିଷ ଭକ୍ତଙ୍କର ଆମେ ଦେଖିବା, ଯେତେ ଯେତେ ଆଗକୁ ଯିବା, ତାଙ୍କର ମନ ସେ ଜାଗାରେ ନଥାଏ। ତା ମନ କୌଣସି ଆଉ ଗୋଟେ ଜାଗାରେ ସେ ଏମିତି ଭାବରେ ଚାଲି ଯାଇଥାଏ ଭଗବାନଙ୍କର ଚରଣରେ, ସିଏ ତାଙ୍କୁ ମାନେ ଆଣିବା ବଡ଼ କଷ୍ଟ, କେହି ଆଣିପାରନ୍ତି ନାହିଁ। ଆଉ ଏଠି ମାନେ ଏଠି ବିଦ୍ୱାନ ଶବ୍ଦ ବ୍ୟବହାର କରିଛନ୍ତି ଶୁକଦେବ ଗୋସ୍ୱାମୀ, ଭକ୍ତ ଶବ୍ଦ ବ୍ୟବହାର କରିନାହାନ୍ତି। ବିଦ୍ୱାନ ଅପି ବିଦଗ୍ଧୟା ସ୍ତ୍ରୀୟ ଜଡ଼ିଭୂତ। ଏଠି ବିଦ୍ୱାନ ହେଲେ କି ତୁମେ ସ୍ତ୍ରୀଙ୍କୁ ଜିତିଯିବ, ଏଇଟା ଅସମ୍ଭବ। ବିଦ୍ୱାନ ଅପି ବିଦଗ୍ଧୟା ସ୍ତ୍ରୀୟା ଜଡ଼ିଭୂତ ବିବଶଃ ବାଢ଼ମିତ୍ୟାହ ଯୋଷିତ ହି ତତ୍ ଚିତ୍ରମ ନଃ। ସ୍ତ୍ରୀଙ୍କ ବିଷୟରେ ଏଭଳି ଆଶ୍ଚର୍ଯ୍ୟ କଥା କିଛି ନୁହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏକଥା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ତମେ ଏମିତି ଚିନ୍ତା କରନି କଶ୍ୟପ ମୁନି ଭଳି ଏତେ ବିଦ୍ୱାନ ସିଏ ଏମିତି କେମିତି ହେଇଗଲେ ବୋଲି, ଏଥିରେ ପୁଣି ଆଶ୍ଚର୍ଯ୍ୟ କରିବା ଉଚିତ ନୁହଁ। କାରଣ ଯୋଷିତ ହି ତତ୍ ଚିତ୍ରମ ନଃ, ଯୋଷିତ ସ୍ତ୍ରୀଙ୍କ ବିଷୟରେ ବିବସହ, ସ୍ୱାମୀପାଦଙ୍କ ଭାଷ୍ୟରେ ବିବସହ ସ୍ତ୍ରୀ ପରତନ୍ତ୍ର, ଯେତେବେଳେ ମାନେ ସ୍ତ୍ରୀଙ୍କର ପରତନ୍ତ୍ର ହୋଇ ମାନେ ଏଠି ଶ୍ରୀ କଶ୍ୟପ ଯିଏ କହିଲେ କି ମୁଁ ତମ ମନୋରଥ ପୂରଣ କରିବି, ଆଉ ସ୍ତ୍ରୀଙ୍କ ବିଷୟରେ ଇଏ କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। ଏ କଥା ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ତାପରେ 30 ଶ୍ଲୋକରେ କହୁଛନ୍ତି କି ଆଦୌ ପ୍ରଜାପତି ଏକାନ୍ତ ଭୂତାନି। ଦେଖ, ସେ ଆଶ୍ଚର୍ଯ୍ୟ କଥାଟାକୁ ଆହୁରି କ୍ଲିୟର କରିବା ପାଇଁ ଶୁକଦେବ ଗୋସ୍ୱାମୀ ଆଉ ଗୋଟେ ଶ୍ଲୋକ କହିଛନ୍ତି ତାଙ୍କ ପାଇଁ। ପରୀକ୍ଷିତ ମହାରାଜ କହିଲେ ନା କି ଆମ ସହିତ ସବୁ ସଭାସଦ ମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣ କୁହନ୍ତୁ। ସଭାରେ ବହୁତ ଲୋକ ଥିଲେ ଯେଉଁମାନେ ସମସ୍ତେ ଶୁଣୁଥିଲେ, ତାଙ୍କ ପାଇଁ ସେ କହୁଛନ୍ତି କି ଆଦୌ ପ୍ରଜାପତି ହିଁ ଏକାନ୍ତ ଭୂତାନି ବିଲୋକ୍ୟ ଖଦେ ହାର୍ୟ ସ୍ତ୍ରୀ ଚକ୍ରେ ୟୟାಂ ପୁଂସଂମତି ହ୍ୟତା। ପ୍ରଥମେ ପ୍ରଜାପତି ଶ୍ରୀ ବ୍ରହ୍ମାଜୀ ଦେଖିଲେ କି ସମସ୍ତେ ସୃଷ୍ଟି ତ ହେଲେ, କେହି କାହା ସହିତ ସଙ୍ଗ ହଉନାହାନ୍ତି, ମାନେ ଅଲଗା ଅଲଗା ସବୁ ରହୁଛନ୍ତି। ତେଣୁ ସେ ସେତେବେଳେ ସବୁ ପୁରୁଷଙ୍କୁ ସୃଷ୍ଟି ହେଇଥିଲା, କେବଳ ସବୁ ଜାଗାର ମେଲ୍ ଭର୍ଜନ ସୃଷ୍ଟି ହେଇଥିଲା। ସେ ପଶୁ ପକ୍ଷୀ ହଉ ବା ମଣିଷ ହଉ, ସମସ୍ତେ ଅଲଗା ଅଲଗା ରହୁଥିଲେ। ତେଣୁ ସେତେବେଳେ ସେ କ'ଣ କଲେ ନା ନିଜ ଶରୀରର ଅଧା ଭାଗରେ ସେ ସ୍ତ୍ରୀମାନଙ୍କୁ ରଚନା କରିଥିଲେ। ସ୍ତ୍ରୀମାନେ ଯେତେବେଳେ ରଚନା କଲେ, ତା ହରେକ ମାନେ ପ୍ରତ୍ୟେକ ସ୍ତ୍ରୀ କୌଣସି ନା କୌଣସି ପୁରୁଷ ଦ୍ୱାରା ଆକୃଷ୍ଟ, ମାନେ ପୁରୁଷକୁ ଆକୃଷ୍ଟ କରିନିଏ। ପୁଣି ସମସ୍ତେ ପୁଣି ଏକାଠି ହୋଇକି ଗୋଟେ ଘର କରିକି ରହିବା ପାଇଁ ଇଚ୍ଛା କଲେ, ନହେଲେ ସବୁ ବୁଲୁଥିଲେ କେବଳ। ମାନେ ଏ କଥା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ପୁରୁଷ ଏବଂ ସ୍ତ୍ରୀ ପରତନ୍ତ୍ର ହୋଇ କାହିଁକି ଏମିତି ହେଇଥିଲା ଏ କଥା ସେମାନେ କହୁଛନ୍ତି କି ସବୁ ଭୂତ, କେବଳ ପୁରୁଷ ସ୍ତ୍ରୀ ନୁହେଁ, ଯେତେ ସୃଷ୍ଟି ହେଇଥିଲା ସମସ୍ତେ ନିଃସଙ୍ଗ ହୋଇକି ରହୁଥିବା ଏହା ଦେଖି ସେ ବ୍ରହ୍ମାଜୀ ମୈଥୁନ ଦ୍ୱାରା ସୃଷ୍ଟି ବୃଦ୍ଧି କରିବା ପାଇଁ ତାଙ୍କର ଦେହକୁ ଅଧା ଭାଗରକୁ ସ୍ତ୍ରୀ ରୂପରେ ସେ ପରିଣତ କରିଦେଇଥିଲେ ଏବଂ ଅନେକ ସ୍ତ୍ରୀକୁ ଉତ୍ପନ୍ନ କରିଦେଇଥିଲେ। ପୁରୁଷମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ ମଣିଷ ସ୍ତ୍ରୀ ଏବଂ ପଶୁ ପକ୍ଷୀ ସମସ୍ତଙ୍କ ହିସାବରେ। ଏବଂ ତାଙ୍କୁ ଦେଖିକି ସେମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇ ସେ ଗୋଟେ ଜାଗାରେ ରହିବା ପାଇଁ ମନ ବ୍ୟକ୍ତ କଲେ। ତେଣୁ ସ୍ତ୍ରୀଙ୍କ ବିଷୟରେ ଏ ବିଷୟରେ ଆଶ୍ଚର୍ଯ୍ୟ ହୋଇ ଭାବିବା ବିଲକୁଲ ଉଚିତ ନୁହଁ। ଏକଥା କ୍ଲିୟର ହେଇଗଲା। ତାପରେ ସେ କହୁଛନ୍ତି, ହେ ତାତ ଏବଂ ସ୍ତ୍ରୀୟ ଶୁଶ୍ରୂଷିତ ଭଗବାନ କଶ୍ୟପ ପରମ ପ୍ରୀତ ପ୍ରହସ୍ୟ ଅଭିନନ୍ଦ୍ୟ ଚ ଦିତିମ୍ ଆହ। ଆଉ ମହର୍ଷି କଶ୍ୟପ କ'ଣ କଲେ ନା ଯେତେବେଳେ ଶୁଶ୍ରୂଷିତ ହେଲେ ଭଗବାନ କଶ୍ୟପ ପରମ ପ୍ରୀତ, ସେ ଅଧିକ ପ୍ରସନ୍ନ ହେଇଗଲେ ଏବଂ ପ୍ରହସ୍ୟ, ଏବଂ ସେ ହସି କରି କହିଲେ, ଅଭିନନ୍ଦନ ମଧ୍ୟ କଲେ ଏବଂ ଦିତିଙ୍କୁ କିଛି କହିଲେ। ଆମର ଇଏ ମାତାଜୀ ଦେଖନ୍ତୁ, ପୂର୍ଣ୍ଣିମା ମାତାଜୀ, 32ରୁ 37 ଶ୍ଲୋକ ପର୍ଯ୍ୟନ୍ତ। କଶ୍ୟପ ଉବାଚ ବରଂ ବରାୟଃ ବାମରୁ ପିତସ୍ତେ ହମ ନିନ୍ଦିତେ ସ୍ତ୍ରିୟା ଭର୍ତ୍ତରି ସୁପ୍ରୀତେ କହ କାମ ଇହ ଚାଗମଃ। ପତିରେବ ହି ନାରୀଣାଂ ଦୈବତଂ ପରମं ସ୍ମୃतं ମାନସଃ ସର୍ବଭୂତାନାଂ ବାସୁଦେବଃ ସ୍ତ୍ରିୟଃ ପତିଃ। ସ ଏବ ଦେବତାଲିଙ୍ଗନୈର୍ନାମରୂପ ବିକଳ୍ପିତୈଃ ଇଜ୍ୟତେ ଭଗବାନ ପୁଂଭିः ସ୍ତ୍ରୀଭିଶ୍ଚ ପତିରୂପଧୃକ୍। ତସ୍ମାत् ପ୍ରତିବ୍ରତାः ନାର୍ୟः ଶ୍ରେୟସ୍କାମାः ସୁମଧ୍ୟମେ ୟଜନ୍ତେ ଅନନ୍ୟଭାବେନ ପତିମାତ୍ମାନମୀଶ୍ୱରम्। ସୋ ଅହଂ ତ୍ୱୟାର୍ଚିତୋ ଭଦ୍ରେ ଦୃପ୍ତ ଭାବେନ ଭକ୍ତିତଃ ତଦେ ସମ୍ପାଦये କାମମସତୀନାଂ ସୁଦୁର୍ଲଭम्। ଦିତିରୁବାଚ ବରଦୋ ୟଦି ମେ ବ୍ରହ୍ମନ୍ ପୁତ୍ରମିନ୍ଦ୍ରହରଣं ବୃଣେ ଅମୃତ୍ୟଂ ମୃତପୁତ୍ରାହଂ ୟେନ ମେ ଧତିତୋ ସୁନୌ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଦଣ୍ଡବତ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ ଗୋବିନ୍ଦ। ଗୁରୁ ବ୍ରହ୍ମା।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ପ୍ରଭୁ, ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଶ୍ୟପ କହିଲେ, ହେ ଅନିନ୍ଦ୍ୟ ସୁନ୍ଦରୀ ପ୍ରିୟେ, ମୁଁ ତୁମ ଉପରେ ପ୍ରସନ୍ନ ହୋଇଛି। ତୁମର ଯାହା ଇଚ୍ଛା ମୋତେ ମାଗ। ପତି ପ୍ରସନ୍ନ ହୋଇଗଲେ ସ୍ତ୍ରୀ ପାଇଁ ଇହଲୋକ ବା ପରଲୋକର କୌଣସି ବସ୍ତୁ ଦୁର୍ଲଭ ହୋଇ ରହେ ନାହିଁ। ଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ପତି ହିଁ ସ୍ତ୍ରୀମାନଙ୍କର ପରମାରାଧ୍ୟ ଇଷ୍ଟଦେବ। ପ୍ରିୟେ, ଲକ୍ଷ୍ମୀପତି ଭଗବାନ ବାସୁଦେବ ସକଳ ପ୍ରାଣୀଙ୍କ ହୃଦୟରେ ବିରାଜମାନ। ବିଭିନ୍ନ ଦେବତାଙ୍କ ରୂପରେ ନାମ ରୂପ ଭେଦରେ ତାଙ୍କରି କଳ୍ପନା ହିଁ କରାଯାଏ। ଲୋକେ ଯେକୌଣସି ଦେବତାଙ୍କୁ ଉପାସନା କରନ୍ତୁ ନା କାହିଁକି, ତାହା ତାଙ୍କରି ଉପାସନା ହିଁ ହୋଇଥାଏ। ଠିକ୍ ସେହିପରି ସ୍ତ୍ରୀମାନଙ୍କ ନିମନ୍ତେ ଭଗବାନ ପତିଙ୍କ ରୂପ ଧାରଣ କରନ୍ତି। ସ୍ତ୍ରୀମାନେ ଭଗବାନଙ୍କର ସେଇ ରୂପକୁ ପୂଜା କରନ୍ତି। ତେଣୁ ପ୍ରିୟେ, ନିଜର କଲ୍ୟାଣ ଚାହୁଁଥିବା ପତିବ୍ରତ ସ୍ତ୍ରୀମାନେ ଅନନ୍ୟ ପ୍ରେମ ଭାବରେ ନିଜ ପତିଦେବଙ୍କର ହିଁ ପୂଜା କରନ୍ତି, କାରଣ ପତିଦେବ ହିଁ ତାହାଙ୍କର ପରମ ପ୍ରିୟତମ ଆତ୍ମା ଓ ଈଶ୍ୱର। ଆଗୋ କଲ୍ୟାଣୀ, ତୁମେ ମଧ୍ୟ ସେହିପରି ବଡ଼ ପ୍ରେମ ଭାବରେ ବଡ଼ ଭକ୍ତି ସହକାରେ ମୋତେ ପୂଜା କରିଛ। ତେଣୁ ତୁମର ଯାହା କିଛି ଅଭିଳାଷ ଅଛି କୁହ, ମୁଁ ତାହା ପୂର୍ଣ୍ଣ କରିବି। ଯେଉଁମାନେ ଅସତୀ ସେମାନଙ୍କୁ କାମନା ପୂରଣର ଏଇଭଳି ବର ମିଳିବା ଅତ୍ୟନ୍ତ ଦୁର୍ଲଭ। ଦିତି କହିଲେ, ବ୍ରହ୍ମନ୍, ଇନ୍ଦ୍ର ବିଷ୍ଣୁଙ୍କ ହାତରେ ମୋର ଦୁଇଟି ଯାକ ପୁଅକୁ ମରାଇ ଦେଇ ମୋତେ ପୁତ୍ରହୀନା କରିଦେଲା। ତେଣୁ ଆପଣ ଯଦି ମୁଁ ଯାହା ମାଗିବି ତାହା ଦେବାକୁ ଚାହୁଁଥାନ୍ତି, ତେବେ କୃପା କରି ମୋତେ ଏପରି ଏକ ଅମର ପୁତ୍ର ଦିଅନ୍ତୁ ଯେ କି ଇନ୍ଦ୍ରଙ୍କୁ ମାରିଦେଇ ପାରିବ। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀରାମ।
ଧନ୍ୟବାଦ ମାତା। ଏଠି ମାତା ଦିତି ପ୍ରଥମେ ସେବା ଶୁଶ୍ରୂଷା କରୁଥିଲେ। ଯେତେବେଳେ ଶ୍ରୀ କଶ୍ୟପ ମୁନି ତାଙ୍କୁ ଅଭୟ ଦେଲେ କି ତୁମେ ମୋତେ ମାଗ, ସେତେବେଳେ ସେ ସେଇଟା ମାଗିଲେ ଯେଉଁଟା କଶ୍ୟପ ମୁନି କେବେ ଆଶା ବି କରିନଥିଲେ, କାରଣ ସେ ଇନ୍ଦ୍ରଦେବ କଶ୍ୟପଙ୍କର ବଡ଼ ପ୍ରିୟ ପୁତ୍ର। ଯଦି ସ୍ୱାମୀ ଅଲଗା ହେଲେ ମଧ୍ୟ, ନା ସ୍ୱାମୀ ପତ୍ନୀ ଅଲଗା ହେଲେ ମଧ୍ୟ ପୁତ୍ର ତ ବାପାଙ୍କର ହିଁ ଅଟନ୍ତି। ସେ ତାଙ୍କର ନିଜ ପ୍ରିୟ ପୁତ୍ରଙ୍କୁ ବଧ କରିବା ପାଇଁ ପୁଣି କଶ୍ୟପ ମୁନିକୁ ସେ ମାନେ ପ୍ରାର୍ଥନା କରୁଛନ୍ତି। ଏ ଶୁଣି କଶ୍ୟପ ମୁନି ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ତାଙ୍କର ସ୍ତ୍ରୀ ମୋହ ମଧ୍ୟ ଭଙ୍ଗ ହେଇଯାଇଥିଲା। ତା ପୂର୍ବରୁ ଏଠି ମାନେ ଆମେ ଦେଖିବା ଯେଉଁ କଶ୍ୟପ ମୁନି କହୁଛନ୍ତି 32 ଶ୍ଲୋକରୁ, ବରଂ ବରାୟ ହେ ବାମରୁ ବରଂ ବରାୟ ହେ ଅନିନ୍ଦିତେ ଅହಂ ତେ ପ୍ରୀତଃ। ମାନେ ସେ କହୁଛନ୍ତି କି ହେ ବାମରୁହୁ ବରଂ ବରାୟ, ହେ ସୁନ୍ଦରୀ ତୁମେ ବରଦାନ ମାଙ୍ଗ, ହେ ଅନିନ୍ଦିତେ ମୁଁ ତୁମ ଉପରେ ପ୍ରସନ୍ନ। ମାନେ ଏଠି ସୁନ୍ଦରୀ ଶବ୍ଦ ଯିଏ କହେ, ସୁନ୍ଦର ଶବ୍ଦ ହେଲା ଗୋଟେ ଆପେକ୍ଷିକ ଶବ୍ଦ। ସେ ଶବ୍ଦର ଅର୍ଥ କହିଲା ବାଲା ଉପରେ ନିର୍ଭର କରିଥାଏ। ଜଣେ ଜଣକୁ ସୁନ୍ଦର ଲାଗେ, ଆଉ ଜଣକୁ ସେ ସୁନ୍ଦର ଲାଗେ ନାହିଁ, ଏଭଳି ମଧ୍ୟ ଦେଖାଯାଏ। ତେଣୁ ଇଏ ଆପେକ୍ଷିକ ଶବ୍ଦ, ଯେଉଁ ଶବ୍ଦକୁ ଏଠି ଶ୍ରୀ କଶ୍ୟପ ମୁନି ବ୍ୟବହାର କରୁଛନ୍ତି, ତାମାନେ ସିଏ ବଡ଼ ସୁନ୍ଦର ଦେଖାଯାଉଛନ୍ତି ବା ସେ ସମୟରେ ସେ ସୁନ୍ଦରୀ ଶବ୍ଦ ଦ୍ୱାରା ସେ ତାଙ୍କର ଅଧୀନତା ସ୍ୱୀକାର କରୁଛନ୍ତି ବୋଲି ବୁଝିବାକୁ ହେବ। ତାପରେ ସେ କହୁଛନ୍ତି ପତିଙ୍କର ପ୍ରସନ୍ନ ହେଲେ ପତ୍ନୀକୁ କୌଣସି ବସ୍ତୁ ମାନେ ଅଦୁର୍ଲଭ ରହେ ନାହିଁ। କାରଣ ସେ କହୁଛନ୍ତି କି ବାସ୍ତବରେ ମାନେ ଭଗବାନ ହିଁ ପତି ରୂପରେ ସର୍ବତ୍ର ବିରାଜମାନ କରିଛନ୍ତି। ତେଣୁ ପତ୍ନୀ ଯଦି ପତିଙ୍କ ସେବା କରିଥାଏ, ତାହେଲେ ସେଥିରେ ଭଗବତ ସେବା ମଧ୍ୟ ହେଇଯାଇଥାଏ। ଇଏ ମଧ୍ୟ ଏଥିରେ କୌଣସି ଦ୍ୱିମତ ନାହିଁ। ଏଥିରେ ମାନେ ଶ୍ରୀ ଭଗବାନ ବିଭିନ୍ନ ରୂପରେ ମାନେ ସେ କହୁଛନ୍ତି ସୈବ ଭଗବାନ ନାମ ରୂପ ବିକଳ୍ପିତ ହିଁ ଦେବାତି ଲିଙ୍ଗୈ ପୁମ୍ଭି ଇଜ୍ଜତେ ସ୍ତ୍ରୀ ଚ ପତି ରୂପ ଧ୍ରୁବ। ପତ୍ନୀଙ୍କ ପାଇଁ ସେ ପତି ରୂପରେ ମଧ୍ୟ ଅଗର ଯଦି ପତ୍ନୀ ତାଙ୍କୁ ପୂଜା କରୁଛନ୍ତି, ସେଥିରେ ମଧ୍ୟ ଭଗବତ ସେବା ହେଇଯାଇଥାଏ। ଏଭଳି ଭାବରେ ସେ ଭଗବାନଙ୍କର ମାନେ ବିଭିନ୍ନ ନାମରେ ସଂସାରରେ ରହୁଥିବାରୁ ସେମାନେ ସବୁ ଜାଗାରେ ପୂଜିତ। ତାଙ୍କୁ ଯଦି ପୂଜା କରାଯାଏ, ତାହେଲେ ସେ ପତି ରୂପରେ ମଧ୍ୟ ଭଗବାନ ପୂଜିତ ହେଇ ପତ୍ନୀକୁ ସର୍ବକାମନା ପୂରଣ କରିଥାନ୍ତି। ଏଥିରେ ଆମେ ଦେଖିବା ମାନେ ପୁରାଣରେ ମଧ୍ୟ ଦେଖାଯାଏ, ମାତା ତୁଳସୀଙ୍କର ଯେତେବେଳେ ଏ ଧରତୀରେ ଜନ୍ମ ହେଇଥିଲା ଜଳନ୍ଧରଙ୍କର ପତ୍ନୀ ରୂପରେ, ସେତେବେଳେ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ କି ପତ୍ନୀଙ୍କ ସେବା ସେ ଅତ୍ୟଧିକ କରୁଥିବାରୁ ତାଙ୍କ ପାଇଁ ତାଙ୍କୁ ଜିତିବା ପାଇଁ ମଧ୍ୟ କଷ୍ଟ ହେଇଯାଇଥିଲା ସମସ୍ତଙ୍କୁ। ଆଉ ଏଠି ଯେଉଁ ପତ୍ନୀଙ୍କ ମାନେ ପତି ବିଭିନ୍ନ ରୂପରେ ରହୁଛନ୍ତି, ଭଗବାନଙ୍କର ସ୍ୱରୂପ ସିଏ, ତେଣୁ ତାଙ୍କୁ ପୂଜା କଲେ ମାନେ ତାଙ୍କର ସବୁ ଫଳ ପ୍ରାପ୍ତ ହେଇଯାଏ। ମାତା ଅନୁସୂୟା ମଧ୍ୟ ସେ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି ଯେଉଁ ମାତା ସୀତାଙ୍କୁ, ଯେଉଁଟା ଆପଣ ରାମଚରିତ ମାନସରେ ବି ଦେଖିପାରିବେ କି ପତିଙ୍କ ସେବା ମୁଁ କରିକି ମୁଁ ଆଉ କିଛି କରିନାହିଁ, କେବଳ ପତିଙ୍କ ସେବା ଦ୍ୱାରା ହିଁ ମୋତେ ଏଇ ଯେଉଁ ଶକ୍ତି ସବୁ ପ୍ରାପ୍ତ ହେଇଛି ପତିଙ୍କ ସେବାରୁ। ତେଣୁ ଏଠି ମାନେ ଆସି ପତି ହେଲେ, ପତିଦେବ ହେଲେ ଏଠି ଭଗବାନଙ୍କର ସ୍ୱରୂପ, ଏ କଥା କଶ୍ୟପ ମୁନି ଏ ଜାଗାରେ କହୁଛନ୍ତି। ତାପରେ କହୁଛନ୍ତି, ହେ ସୁମଧ୍ୟମେ ତସ୍ମାତ୍ ପତିବ୍ରତା ଶ୍ରେୟ କାମଃ ନାର୍ୟଃ, କି ହେ ସୁନ୍ଦରୀ, ତୁମେ ଏ କଲ୍ୟାଣ ଚାହୁଁଥିବା ପତିବ୍ରତା ନାରୀମାନେ ତାଙ୍କର ପତିକୁ ହିଁ ଅନନ୍ୟ ଭାବରେ ଆରାଧନା କରିଥାନ୍ତି, ସେଥିରେ ତାଙ୍କର ସର୍ବ କଲ୍ୟାଣ ହେଇଥାଏ। ତାପରେ କହୁଛନ୍ତି କି ହେ ଭଦ୍ରେ, ସୋ ଅହଂ ତ୍ୱୟା, ଭଦ୍ରେ ଶବ୍ଦ କହି ସେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ଅଭୟ ପ୍ରଦାନ କରୁଛନ୍ତି। ତୁମର ଯେଉଁ ପୂଜା ଅର୍ଚ୍ଚନାରେ ମୁଁ ତୁମର ମନୋରଥକୁ ପୂର୍ଣ୍ଣ କରିବି। ମାନେ ସେ କହୁଛନ୍ତି ସୋ ଅହଂ ତ୍ୱୟା ୟଦୃଗ୍ଧ ଭାବେନ ଭକ୍ତିତଃ ଅର୍ଚିତଃ ତତ୍ ତେ କାମಂ ସମ୍ପାଦୟ। ତୁମର ଯୋଉ ପ୍ରକାର ବି ତୁମର ମନୋରଥ ଅଛି ବା କାମନା ଅଛି, ସେସବୁ ପୂର୍ଣ୍ଣ କରିବି। କାରଣ ସେ କହୁଛନ୍ତି କି ଅସତୀ ନାମ ଦୁର୍ଲଭମ, ଅସତୀ ଯେଉଁମାନେ ତାଙ୍କୁ ଏସବୁ ମିଳିବା ବଡ଼ ଦୁର୍ଲଭ, କିନ୍ତୁ ତୁମେ ପତିବ୍ରତା ସତୀ ହେଇଥିବାରୁ ତମକୁ ବଡ଼ ସୁଲଭ ହେଇଯିବ, ତୁମେ କ'ଣ ମାଗିବା କଥା ମାଗ। ଏଇ ଯେଉଁ ଯେତେ ଶ୍ଲୋକ ଏଇଠି ସବୁ ମାନେ କଶ୍ୟପ ମୁନି ବ୍ୟବହାର କଲେ ବା କହିଛନ୍ତି, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ତା ଭିତରେ ଗୋଟିଏ ସତ୍ୟ କଥା ମଧ୍ୟ ରହୁଛି। ସିଏ ହେଲା ମାନେ ଭଗବାନ ଶ୍ରୀକୃଷ୍ଣ ବା ବାସୁଦେବ ସର୍ବତ୍ର ଯେକୌଣସି ପୂଜା ଯିଏ ଯାହାକୁ କରିଥାଉ ସିଏ ତାଙ୍କୁ ହିଁ ପ୍ରାପ୍ତ ହେଇଯାଏ। ଇଏ ଭଗବତ ଗୀତାର ସେ ବାଣୀ। ଏ ଜାଗାରେ ବଡ଼ ସୁନ୍ଦର ଭାବରେ ମାନେ ଶୁକଦେବ ଗୋସ୍ୱାମୀ ପାଦକୁ ବର୍ଣ୍ଣନ କରିଛନ୍ତି ଏବଂ ଆମର କଶ୍ୟପ ମୁନି ସିଏ ଏକୁ କହିଛନ୍ତି। ତାପରେ ମାତା ଦିତି ତାଙ୍କୁ କହିଲେ, ବ୍ରାହ୍ମଣ ଯଦି ମେ ବରଦଃ, ସେ ମୂଳରୁ କଣ୍ଡିସନ ରଖିଲେ, ଯଦି ତୁମେ ବର ଦେବାକୁ ଚାହୁଁଛ, ଯଦି ମେ ବରଦଃ ୟନ ମେ ପୁତ୍ର ଧାତିତୌ ମୃତପୁତ୍ର ଅହଂ ଅମୃତଂ ଇନ୍ଦ୍ରଂ ଗ୍ରହଣ ପୁତ୍ରଂ ବୃଣୁ ମୁଝେ, ମୋତେ ଏଭଳି ପୁତ୍ର ଦିଅ, ଯଦି ତୁମେ ବରଦାନ ଦେବାକୁ ଚାହୁଁଛ ଯେ ଇନ୍ଦ୍ରଙ୍କୁ ସେ ମାରିଦେବ, ମୋତେ ଜଣେ ଅମର ପୁତ୍ର ଦିଅ, ମୋ ପୁତ୍ର ଅମର ହେବ, ତାକୁ କିଏ ମାରିବେନି। ପ୍ରଥମ କଣ୍ଡିସନ ହେଲା ଅମର, ମୋର ପୁତ୍ର ଦୁଇ ଜଣ ମରିଗଲେ, ମୋର ଅମର ପୁତ୍ର ଦିଅ ଏବଂ ଇନ୍ଦ୍ରଙ୍କୁ ସେ ମାରିଦେବେ। ତାପରେ ତାଙ୍କର ଯେଉଁ ସ୍ଥିତି ହେଲା ସେ କଥା ଆଗ ଶ୍ଲୋକରେ ମାନେ ଆମେ ଦେଖିବା। ଆଉ ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ 38 ଶ୍ଲୋକରୁ। ନିଶମ୍ୟ ତଦ୍ୟଚ ବିପ୍ରୋ ବିମନା ପର୍ୟତପ୍ତତ ଅହୋ ଅଧର୍ମ ସୁମହାନଦ୍ୟ ମେ ସମୁପସ୍ଥିତଃ ଅହୋ ଅଦ୍ୟେନ୍ଦ୍ରିୟ ରାମ ୟୋଷିନ୍ମହପ୍ୟ ମାୟୟା ଗୃହୀତ ଚେତଃ କୃପଣଃ ପତିଷ୍ୟେ ନରକେ ଧ୍ରୁବम् के ଅତିକ୍ରମୋ ଅନୁବ୍ରତନ୍ତ୍ୟା ସ୍ୱଭାବମିହ ଯୋଷିତଃ ଧିଙ୍ଗ୍ୟା ବତାಂ ବୁଧ ସ୍ୱାର୍ଥେ ତଦହଂ ତ୍ୱଜିତେନ୍ଦ୍ରିୟଃ। ଶରତ୍ ପଦ୍ମୋତ୍ସବं ବକ୍ରं ବଚଶ୍ଚ ଶ୍ରବଣାମୃतं ହୃଦୟं କ୍ଷୁରଧାରାମ୍ଭः ସ୍ତ୍ରୀଣାं को वेदचेष्टितं न हि କଶ୍ଚିନ୍ ପ୍ରିୟଃ ସ୍ତ୍ରୀଣାମଞ୍ଜସା ଶ୍ୱାସିତାତ୍ମନାं ପତିं ପୁତ୍ରं ଭ୍ରାତରं ବା ଧନ୍ୱନ୍ତେ ସ୍ଥେ ଅର୍ଥେ ଘାତୟन्ति च। ପ୍ରତିଶ୍ରୁतं ଦଦାମି ବଚସ୍ତତ୍ନ ମୃଷା ଭବେत् ବଧं ନାର୍ହତି ଚନ୍ଦ୍ରୋऽପି ତନ୍ନେଦମୁପକଲ୍ପତେ। ଇତି ସଞ୍ଚିତ୍ୟ ଭଗବାନ୍ ମାରୀଚः କୁରୁନନ୍ଦନः ଉବାଚ କିଞ୍ଚତ୍ କୁପିତଃ ଆତ୍ମନଂ ଚ ବିଗହର୍ୟନ୍। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ସତ୍ସଙ୍ଗ ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଦିତିଙ୍କ କଥା ଶୁଣି କଶ୍ୟପ ବିଷଣ୍ଣ ହୋଇ ପଶ୍ଚାତାପ କରିବାକୁ ଲାଗିଲା। ସେ ମନେ ମନେ ଭାବିଲେ, ହାୟ ହାୟ, ଆଜି ମୋ ଜୀବନରେ ଏକ ବିରାଟ ଅଧର୍ମର ଘଟି ଆସି ପହଞ୍ଚିଗଲା। ଦେଖିଲ, ମୁଁ ଅଧମ ଆଜି ଇନ୍ଦ୍ରିୟ ସନ୍ତୁଷ୍ଟିକୁ ହିଁ ପରମ ସୁଖ ବୋଲି ଧରିନେଲି। ସ୍ତ୍ରୀ ରୂପିଣୀ ମାୟା ଆଜି ମୋ ଚିତ୍ତକୁ ବଶ କରିନେଲା। ହାୟ ହାୟ, ଆଜି ମୁଁ କେଡ଼େ ଦୀନହୀନ ଅବସ୍ଥାରେ ପଡ଼ି ନ ଗଲି ସତେ! ଏଥର ମୁଁ ନିଶ୍ଚୟ ନରକରେ ପଡ଼ିବି। ଦେଖିବାକୁ ଗଲେ ଏ ସ୍ତ୍ରୀର ବି କୌଣସି ଦୋଷ ନାହିଁ। ଏ ତ ତାର ଜନ୍ମଜାତ ସ୍ୱଭାବ ଅନୁସରଣ କଲା। ଯେହେତୁ ମୁଁ ମୋ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିପାରିଲି ନାହିଁ, ନିଜର ପ୍ରକୃତ ସ୍ୱାର୍ଥ କ'ଣ, ପରମାର୍ଥ କ'ଣ ତାହା ଜାଣିପାରିଲି ନାହିଁ, ତେଣୁ ଏହା ମୋରି ଦୋଷରୁ ଘଟିଗଲା। ମୋ ଭଳି ମୂଢ଼ଟାକୁ ବାରମ୍ବାର ଧିକ୍। ସତରେ ସ୍ତ୍ରୀ ଚରିତ୍ରକୁ କିଏ ବା ଜାଣିପାରିବ? ସ୍ତ୍ରୀର ମୁହଁ ତ ଶରତ୍କାଳୀନ ପ୍ରସ୍ଫୁଟିତ ପଦ୍ମ ପରି ସୁନ୍ଦର ହୋଇଥାଏ, ପୁଣି ବଚନ ହୋଇଥାଏ ବଡ଼ ଶ୍ରୁତିମଧୁର। ସେଥିରେ ଅମୃତ ବୋଳା ହୋଇଥାଏ। କିନ୍ତୁ ତା ହୃଦୟଟା ହୋଇଥାଏ ଅତ୍ୟନ୍ତ ତୀକ୍ଷ୍ଣ, ଠିକ୍ ଶାଣଦିଆ ଛୁରୀର ଧାର ପରି। ସତରେ ସ୍ତ୍ରୀମାନେ ହେଉଛନ୍ତି ସେମାନଙ୍କ ନିଜ ଲାଳସାର ପ୍ରତିମୂର୍ତ୍ତି। ସତ କହିବାକୁ ଗଲେ ସେମାନେ କାହାକୁ ବି ପ୍ରେମ କରନ୍ତି ନାହିଁ। ସ୍ୱାର୍ଥ ପୂରଣ ନିମନ୍ତେ ସେମାନେ ନିଜର ପତି, ପୁତ୍ର ଓ ଭାଇ ପ୍ରଭୃତିଙ୍କୁ ବି ମାରିଦେଇ ପାରନ୍ତି କିମ୍ବା ମରାଇ ଦେଇ ପାରନ୍ତି। ମୁଁ ତ ତୁମେ ଯାହା ମାଗିବ ତାହା ଦେବି ବୋଲି ବଚନ ଦେଇ ସାରିଛି। ତେଣୁ ମୋ ବଚନ ମିଥ୍ୟା ହୋଇଯିବା ଅନୁଚିତ ହେବ। ପୁଣି ଅନ୍ୟ ଦୃଷ୍ଟିରୁ ଦେଖିଲେ ଇନ୍ଦ୍ର ବି ବଧ ହେବାର ଯୋଗ୍ୟ ନୁହନ୍ତି। ଆଚ୍ଛା ହେଉ, ଏ ବିଷୟରେ ମୁଁ ଉଭୟ ଆଡ଼କୁ ପାଇଲା ଭଳି କିଛି ଗୋଟାଏ ଉପାୟ କହିବି। ପ୍ରିୟ ପରୀକ୍ଷିତ, ମନେ ମନେ ନିଜକୁ ଏପରି ଭର୍ତ୍ସନା କରି ସର୍ବସମର୍ଥ କଶ୍ୟପ ଉଭୟ ଆଡ଼କୁ ପାଇଲା ଭଳି ଏକ ଉପାୟ ଚିନ୍ତା କଲେ ଏବଂ ଟିକିଏ ରୁଷ୍ଟ ହୋଇ ଦିତିଙ୍କୁ କହିଲେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ କୁହାଯାଇଛି ଯେଉଁ କଶ୍ୟପ ମୁନି ଯେତେବେଳେ ଶୁଣିଲେ, ତଦ ବଚଃ ନିଶମ୍ୟ ବିମନଃ ବିପ୍ର ପର୍ୟପ୍ୟତଃ, ସେ ଯେତେବେଳେ ଶୁଣିଲେ ତାଙ୍କ ମନ ଅତ୍ୟନ୍ତ ସନ୍ତପ୍ତ ହେଇଗଲା। ସେ ଅହୋ ଅଦ୍ୟ ମେ ମହାନ ଅଧର୍ମ ସମୁପସ୍ଥିତ, ମୋ ସାମ୍ନାରେ ବଡ଼ ଅଧର୍ମ ପହଞ୍ଚିଗଲା। ସେ କହିଲେ ନିଜକୁ ନିଜେ କି ଅହ ଇହ ଅଦ୍ୟ ଇନ୍ଦ୍ରିୟ ରାମ ୟୋସିନ୍ ମୟା ମୟୟା ଗୃହୀତ ଚେତଃ କୃପଣଃ ଧ୍ରୁବಂ ନରକେ ପତିଷ୍ୟେ। ଏଠି ସେ କହୁଛନ୍ତି କି ମୁଁ ଇନ୍ଦ୍ରିୟର ବିଷୟକୁ ସୁଖ ମାନିଲି, ସ୍ତ୍ରୀ ରୂପିଣୀ ମାୟା ମୋ ଚେତନାକୁ ବଶ କରିନେଲା। ଆଜି ମୁଁ ଅତ୍ୟନ୍ତ ଦୀନ ଦଶାରେ ପଡ଼ିଛି, ମୋତେ ଅବଶ୍ୟ ନରକକୁ ଯିବାକୁ ପଡ଼ିବ। ମାନେ ଏଠି କଶ୍ୟପ ମୁନି ସେ କାହାକୁ, ସେ ନିଃସନ୍ଦେହ ବ୍ରହ୍ମଜ୍ଞାନୀ ଏବଂ ସିଏ ମଧ୍ୟ ସବୁ ଜିନିଷ ଜାଣିଛନ୍ତି, ସର୍ବସମର୍ଥ, ଏବଂ ସିଏ ଏଠି ନିଜକୁ ସେ ତାଙ୍କର ଏ ଯେଉଁ ଗୁଣ ମାନେ ସାମୟିକ ଭାବରେ ମାନେ ଅଳ୍ପ ସମୟ ପାଇଁ ତାଙ୍କ ହୃଦୟରେ ପ୍ରକାଶ ପାଇଥିଲା, ତାକୁ ସେ ନିନ୍ଦା କଲେ କି ବାସ୍ତବରେ ମୁଁ ମାନେ ଇନ୍ଦ୍ରିୟର ଅଧୀନତାକୁ ସ୍ୱୀକାର କରିନେଲି ଏବଂ ସ୍ତ୍ରୀ ରୂପୀ ମାୟା ମୋ ଚେତନାକୁ ବଶ କରିନେଲା। ଏଠି ସ୍ୱଭାବମ ଅନୁବର୍ତ୍ତନ୍ତ୍ୟା ଯୋଷିତଃ ଇହ କହ ଅତିକ୍ରମ, କି ଏଥିରେ ବାସ୍ତବରେ ଦିତିଙ୍କର କୌଣସି ଦୋଷ ନାହିଁ, ସ୍ତ୍ରୀଙ୍କର କୌଣସି ଦୋଷ ନଥାଏ, କୌଣସି ସ୍ତ୍ରୀଙ୍କର କୌଣସି ଦୋଷ ନଥାଏ, କାରଣ ସେ ତାଙ୍କର ସ୍ୱଭାବକୁ ଅନୁସରଣ କରିଛନ୍ତି। ତାଙ୍କ ସ୍ୱଭାବ ହେଲା ସିଏ ଭଲ ସଜେଇ ହେଇକି ରହନ୍ତି ଏବଂ ଆମ ଆଖି ନୟନ ମଟକା କରିକି ଆମକୁ କଥାବାର୍ତ୍ତା କରିକି ଭଲ ମଧୁର ମଧୁର ବାଣୀରେ ଆମକୁ ଫସେଇ ଦିଅନ୍ତି। ଏଇଟା ତାଙ୍କର ଗୁଣ। କିନ୍ତୁ କୁହନ୍ତି ମୁଁ ନିଜେ ଇନ୍ଦ୍ରିୟକୁ ବଶ କରିବା ଉଚିତ ଥିଲା, ଯେଉଁଟାକି ମୁଁ କରିପାରିଲି ନାହିଁ। ଏଥିରେ ବାସ୍ତବରେ ଆମର ପୂର୍ବ ଅଧ୍ୟାୟରେ ଯେତେବେଳେ ଚିତ୍ରକେତୁ ଦେବ ମଧ୍ୟ ଭଗବାନ ଶଙ୍କର୍ଷଣଙ୍କୁ ପ୍ରାର୍ଥନା କରିଛନ୍ତି, ସେଠି ମଧ୍ୟ ସେ କହିଛନ୍ତି ବାସ୍ତବରେ ଭାଗବତ ଧର୍ମ ଯେଉଁମାନେ ଜାଣିଥାନ୍ତି ସେମାନେ କାହାରିକୁ ଦୋଷ ଦିଅନ୍ତି ନାହିଁ। କାହାରିକୁ ଯଦି ଦୋଷ କାହାକୁ ଦିଅନ୍ତି, ସେ ନିଜକୁ ଦୋଷ ଦିଅନ୍ତି। ଏଠି ମଧ୍ୟ କଶ୍ୟପ ମୁନି ସେ କହୁଛନ୍ତି ବାସ୍ତବରେ ତାଙ୍କର କୌଣସି ଦୋଷ ନାହିଁ, ଦିତିଙ୍କର କୌଣସି ଦୋଷ ନାହିଁ, ଦିତି ଦେବୀଙ୍କର କୌଣସି ଦୋଷ ନାହିଁ, କିନ୍ତୁ ଦୋଷ ତ ମୋର ନିଜର, ମୁଁ ମୋର ଇନ୍ଦ୍ରିୟକୁ ସଂୟମ କରିବା ଉଚିତ ଥିଲା। ତାପରେ ସେ କହୁଛନ୍ତି କି ସ୍ତ୍ରୀଣାଂ ବକ୍ତ୍ରମ ଶରତ ପଦ୍ମୋତ୍ସବମ। ଏବେ ବି ସିଏ ସେ କଥାକୁ ପୁରା କରିନାହାନ୍ତି। ସେ ଜାଣିଛନ୍ତି ଯେ ସ୍ତ୍ରୀଙ୍କର ଯେଉଁ ମୁହଁ ବହୁତ ସୁନ୍ଦର ଅଟେ, ଚିତ୍ତାକର୍ଷକ। ଏ ସୁନ୍ଦର ଶବ୍ଦ ଏବେ ଆମେ ପୂର୍ବରୁ ବିଚାର କରୁଥିଲେ, ସୁନ୍ଦର ସେଇମାନଙ୍କୁ ଦେଖାଯାଏ, ସେଇମାନଙ୍କୁ ଦେଖାଯାଏ ଯେଉଁମାନେ କାମଲୁପ୍ତା, ଯେଉଁମାନେ ସେ ଦୃଷ୍ଟିରେ ତାଙ୍କୁ ସେଭଳି ଭାବରେ ଦେଖିଥାନ୍ତି। ସ୍ତ୍ରୀ ତ ସେ ଏକା, କିନ୍ତୁ ତାଙ୍କୁ କିଏ ଅଲଗା ଅଲଗା ଦୃଷ୍ଟିରେ ସମସ୍ତେ ଦେଖିଥାନ୍ତି। ତେଣୁ ଏଠି କହୁଛନ୍ତି, ସ୍ତ୍ରୀଣାଂ ବକ୍ତ୍ରಂ ଶରତ ପଦ୍ମୋତ୍ସବಂ ବଚଃ ଚ ଶ୍ରବଣାମୃତମ। ତାଙ୍କର ରୂପ ଏତେ ଚିତ୍ତକୁ ଆକର୍ଷଣ କରିଥାଏ, ତାଙ୍କର ବାଣୀ ମଧ୍ୟ ବଡ଼ ମଧୁର ଲାଗିଥାଏ। ଏବଂ ଏସବୁ ହେବା ପରେ ମଧ୍ୟ ହୃଦୟଂ କ୍ଷୁରଧାରମ, ତାଙ୍କର କିନ୍ତୁ ହୃଦୟ ମାନେ ଏଇ ଯେଉଁ ତଲବାର ଧାର ଭଳି ଅତ୍ୟନ୍ତ ଭୟାନକ ହେଇଥାଏ। ଅତଏବ ସ୍ତ୍ରୀଙ୍କ ଚେଷ୍ଟାକୁ କିଏ ଜାଣିପାରେ? ସ୍ତ୍ରୀଣାଂ ଚେଷ୍ଟିତ କୋ ବେଦ, କିଏ ଜାଣିବ? ଏକଥା କଶ୍ୟପ ମୁନି କହୁଛନ୍ତି। କେହି ଜାଣିପାରିବେ ନାହିଁ, ଆଉ ଜାଣିବା ଦରକାର ମଧ୍ୟ ନାହିଁ। ଜାଣିକି କରିବେ କ'ଣ? ଯଦି ତୁମର କର୍ତ୍ତବ୍ୟ ସମସ୍ତେ ମାତୃବତ୍ ପରସ୍ତ୍ରୀଣାମ, ସମସ୍ତେ ହେଲେ ମୋର ମା ଭଳି, ସେଥିରେ ତାଙ୍କର ମନରେ କ'ଣ ଚାଲିଛି ସେଟା ଜାଣିବା ଆବଶ୍ୟକତା ମଧ୍ୟ ନାହିଁ। ଆଉ ମାତୃବତ୍ ସ୍ତ୍ରୀଣାଂ ଯଦି ସମସ୍ତେ ଏ ଭାବ ଯେତେବେଳେ ଭକ୍ତଙ୍କ ହୃଦୟରେ ହିଁ ଆସିପାରେ। ସେ କହୁଛନ୍ତି କି ଏଠି ଯେଉଁ ଦୁଇଟି ଶ୍ଲୋକରେ କଶ୍ୟପ ମୁନି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ତାଙ୍କର ସ୍ୱଭାବକୁ ବର୍ଣ୍ଣନ କରିଛନ୍ତି। ତାଙ୍କର ମୁଖ ବହୁତ ସୁନ୍ଦର ହେଇଥାଏ, ତାଙ୍କର ବାଣୀ ମଧ୍ୟ ବଡ଼ ମଧୁର ହେଇଥାଏ, କିନ୍ତୁ ତାଙ୍କର ଯେଉଁ ହୃଦୟ ବଡ଼ କଠୋର ହେଇଥାଏ। ଏ କଥା ମାନେ ତାଙ୍କ ସ୍ୱଭାବକୁ କହିଛନ୍ତି। ଏବଂ ଏଠି ସେ କହୁଛନ୍ତି କି ବାସ୍ତବିକତା ଅଞ୍ଜସା ଶ୍ୱାସୀ ସାତ୍ମନାମ ସ୍ତ୍ରୀଣାଂ କଞ୍ଚିତ ପ୍ରିୟ ନାହିଁ। ଏଠି ବାସ୍ତବ କି ଇଏ ନିଜର ଲାଳସା ପୂର୍ତ୍ତି ପାଇଁ ସ୍ତ୍ରୀ ମାନେ କ'ଣ କରନ୍ତି? ଅର୍ଥେଂ ପତିଂ ପୁତ୍ରଂ ଭ୍ରାତରଂ ବା ଧ୍ୱନ୍ତି ଧାତୟନ୍ତି ଚ। ଏଠି ମାନେ ଯେଉଁ ସ୍ତ୍ରୀର କୌଣସି କେହି ପ୍ରିୟ ନଥାନ୍ତି, ନିଜର ସ୍ୱାର୍ଥ ପାଇଁ ପତି, ପୁତ୍ର ଏବଂ ଭାଇଙ୍କୁ ମଧ୍ୟ ସେ ମାରିଦିଅନ୍ତି। ମାନେ ଏଠି ଯେଉଁ ସ୍ତ୍ରୀ ଶବ୍ଦ ବ୍ୟବହାର କରାଯାଇଛି, ଏଠି ଶୃଙ୍ଗାର ଜନିତ ସ୍ତ୍ରୀଙ୍କ କଥା କୁହାଯାଇଛି। ମାନେ ଯେଉଁ ସ୍ତ୍ରୀ ମାନେ କାମ ଲୋଲୁପ, ମାନେ କାମ ଭାବରେ ବେଶୀ ଜର୍ଜରିତ ଥାଆନ୍ତି, ସେମାନେ ସେତେବେଳେ ସେ ତାଙ୍କର ପୁଅ ଏବଂ ସେତେବେଳେ ତାଙ୍କର ପତି ବା ସେତେବେଳେ ତାଙ୍କର ଭାଇ ଏମାନଙ୍କୁ ସେ ଦେଖନ୍ତି ନାହିଁ। ଏ ସ୍ୱଭାବ ଏ ଜାଗାରେ ବର୍ଣ୍ଣନ ହେଇଛି। କିନ୍ତୁ ସ୍ତ୍ରୀଙ୍କର ଅନ୍ୟ ରୂପ ବି ଥାଏ। ସେ ମା ଭଳି ଛୁଆଙ୍କୁ ଯେତେବେଳେ ସ୍ନେହ କରନ୍ତି, ଯେତେବେଳେ ମାତୃବତ୍ସଳ ହେଇଯାଆନ୍ତି, ତାଙ୍କର ସ୍ୱରୂପ ଅଲଗା ହେଇଯାଏ। ଯେତେବେଳେ ସିଏ ମାନେ ଭଉଣୀ ଭଳି ଭାତୃବତ୍ସଳ ହେଇଥାନ୍ତି, ସେତେବେଳେ ଅଲଗା ହେଇଯାଆନ୍ତି। କିନ୍ତୁ ଯେତେବେଳେ ସିଏ ପରପୁରୁଷ ପ୍ରତି ଆକୃଷ୍ଟ ହେଇଯାଆନ୍ତି, ସେତେବେଳେ ଏ ଯେଉଁ ସ୍ତ୍ରୀ ସ୍ୱରୂପ, ତାଙ୍କର ଛୁଆ ଥିଲେ ମଧ୍ୟ, ତାଙ୍କର ଭାଇ ଥିଲେ ମଧ୍ୟ ସେ ବଡ଼ ନୃଶଂସ ହେଇଯାଆନ୍ତି। ଏ ସ୍ୱଭାବ ମାନେ ଏ ସ୍ତ୍ରୀଙ୍କ ଅଛି, ଏ କଥା ଏ ଜାଗାରେ କୁହାଯାଇଛି। କିନ୍ତୁ ଏଠି ସ୍ତ୍ରୀଙ୍କର ପରପୁରୁଷ ପ୍ରତି ଆକୃଷ୍ଟତା ବା କାମ ଭାବ ରୂପ ସ୍ତ୍ରୀଙ୍କ ବିଷୟରେ କୁହାଯାଇଛି, କିନ୍ତୁ ମାତାମାନଙ୍କ ବିଷୟରେ କୁହାଯାଇ ନାହିଁ। ଏଠି ମାନେ ସେ କହୁଛନ୍ତି କି ପ୍ରତିଶ୍ରୁତମ ଦଦାମିତି ତଦ ବଚଃ ମୃଷାଂ ନ ଭବେତ ଇନ୍ଦ୍ରଃ, କି ମୁଁ ଯେଉଁ ବର ଦେବୀ କହିଛି, ଯାହା ମାଗିବା ଏଟା ଦେବାକୁ ପଡ଼ିବ ଏବଂ ମୋ ବାଣୀ ମଧ୍ୟ ମିଥ୍ୟା ହେବା ଉଚିତ ନୁହଁ। ଦ୍ୱିତୀୟ କଥା, ମୃଷାନ ଭବେତ ଇନ୍ଦ୍ରଃ, ଇନ୍ଦ୍ରଦେବ ବଧର ଯୋଗ୍ୟ ବିଲକୁଲ ନୁହନ୍ତି। କାରଣ ସବୁ ବେଦରେ ତାଙ୍କରି ନାଁରେ ସବୁ ପ୍ରକାର ଆହୁତି ଅଛି ଏବଂ ସେ ଦେବରାଜ, ଏବଂ ତାଙ୍କୁ ବଦ୍ଧ କେମିତି କରାଯାଏ? ତାଙ୍କୁ ବଦ୍ଧ ମାନେ ସବୁଦିନ ପାଇଁ ଇନ୍ଦ୍ରପଦ ସରିଯିବ। କୌଣସି ବ୍ୟକ୍ତି ତ ବଦ୍ଧ କରାଯାଉ ନାହିଁ, ତାଙ୍କର ପୋଷ୍ଟଟାକୁ ବଦ୍ଧ କରାଯାଉଛି, ସେ ପଦକୁ ବଦ୍ଧ କରାଯାଉଛି। ମାନେ ବିନା ଇନ୍ଦ୍ରରେ ସ୍ୱର୍ଗ ଅସମ୍ଭବ। ତେଣୁ ସେ କହୁଛନ୍ତି ଏଇଟା ତ ବଡ଼ ଅସୁବିଧା, ଅତଏବ ଏଇ ବିଷୟରେ ମୋତେ କୌଣସି ଉପାୟ ଚିନ୍ତା କରିବାକୁ ପଡ଼ିବ। ମାନେ ଏଠି କହିବାର ଅଭିପ୍ରାୟ ହେଲା, ଶ୍ରୀଧର ସ୍ୱାମୀଙ୍କ ମତରେ ସେ ବୈଷ୍ଣବ ବ୍ରତ ନିଶ୍ଚିତ ରୂପେ କହିବେ ଏବଂ ଏ ବ୍ରତ ଦ୍ୱାରା ଚେତନା ଶୁଦ୍ଧ ହେଇଯିବ ବୋଲେ ସେ ଭାବିଲେ ମୁଁ ଏମିତି ଗୋଟେ ବ୍ରତ ତାଙ୍କୁ କହିବି ଦିତି ଦେବୀଙ୍କୁ, ଯେଉଁ ବ୍ରତ ସେ କରିଲା ବେଳେ ସେ ଆପେ ଆପେ ତାଙ୍କର ଚେତନା ଶୁଦ୍ଧ ହେଇଯିବ। ସେ ବ୍ରତ ହେଲା ଭଗବାନ ବିଷ୍ଣୁଙ୍କର ଗୋଟେ ବ୍ରତ। ଆଗେ ଏବେ ଆସିବ, ଆମେ ଆଗ କ୍ଲାସ୍ ପର କ୍ଲାସ୍ରେ ତାକୁ ଆଲୋଚନା କରିବା। ଇଏ କହିଲେ ଏ ବ୍ରତ ଦ୍ୱାରା କ'ଣ ହେବ ନା ତାର ନିଶ୍ଚିତ ତା ସ୍ୱଭାବ ପରିବର୍ତ୍ତନ ହେଇଯିବ ଏବଂ ୟା ଦ୍ୱାରା ନିଶ୍ଚିତ ମଙ୍ଗଳ ସମସ୍ତଙ୍କର ହେବ। କାରଣ ଯେତେବେଳେ ଆମେ ଭଗବାନ ଜଗନ୍ନାଥଙ୍କ ଶରଣରେ ଆମେ ଯିବା, ସେଥିରେ ଉଦ୍ଦେଶ୍ୟ ଯାହା ହେଇଥାଉ ନା କାହିଁକି, ମଙ୍ଗଳ ତ ନିଶ୍ଚିତ ହେବ। କାରଣ ସର୍ବମଙ୍ଗଳ ଜଗନ୍ନାଥ, ଭଗବାନଙ୍କର ମଙ୍ଗଳ ଭଗବାନ ବିଷ୍ଣୁ, ଭଗବାନଙ୍କ ଶରଣ ଯିବା ହିଁ ମଙ୍ଗଳକର। ତେଣୁ ସେ ଦେଖିଲେ ଏଥିରେ ଆଉ କୌଣସି ଉପାୟ ନକରି ଆମେ ତାଙ୍କରି ଶରଣରେ ଚାଲିଯିବା ଉଚିତ ଏବଂ ତାଙ୍କରି ବ୍ରତ ଦ୍ୱାରା ହିଁ ଏଥିରେ କିଛି ହେଇପାରିବ। ଏଥିରେ ମୋତେ ଆଉ ଦୋଷ ଲାଗିବ ନାହିଁ ବା ଏଥିରେ ଜଗତର କଲ୍ୟାଣ ସେଇଥିରେ ହିଁ ନିହିତ ଅଛି। ଭକ୍ତଙ୍କର ଇଏ ଗୋଟେ ବିଶେଷ ଲକ୍ଷଣ, ଯାହା ଅସୁବିଧା ହେଲେ ମଧ୍ୟ ସିଏ ଭଗବାନଙ୍କ ଶରଣରେ ହିଁ ଯାଆନ୍ତି। ଏବଂ ଶ୍ରୀ କଶ୍ୟପ ଦେବ ଏଠି ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି। ମାନେ ସେ ଯେତେବେଳେ ବିଚାର କଲେ, ମହର୍ଷି କଶ୍ୟପ ପ୍ରଥମେ ମନେ ମନେ ତ କ୍ରୁଦ୍ଧ ହେଲେ, କିନ୍ତୁ ତାପରେ ସିଏ ନିଜକୁ ମାନେ ଧିକ୍କାର ତ କରିଥିଲେ, ତା ସତ୍ତ୍ୱେ ବି ସେ କ'ଣ କଲେ ନା ଏ ବ୍ରତ ସମ୍ବନ୍ଧରେ ସେ ଚିନ୍ତା କଲେ। ଚିନ୍ତା କରି ସେ ତା ପର ଶ୍ଲୋକରେ 45 ଶ୍ଲୋକରେ ସେ କହୁଛନ୍ତି କି ହେ ଭଦ୍ରେ, यदि ଅଞ୍ଜଃ ଇଦଂ ବ୍ରତଃ ସମ୍ବତ୍ସରଂ ଧାରୟସି ତାର୍ହି ତେ ପୁତ୍ରଃ ଇନ୍ଦ୍ରଃ ଦେବ ବାନ୍ଧବାଃ ଭବିତାଃ। ଦେଖ ହେ ଭଦ୍ରେ, ହେ କଲ୍ୟାଣୀ, ତୁମେ ନିର୍ବିଘ୍ନ ସହିତ ଏକ ବର୍ଷ ପର୍ଯ୍ୟନ୍ତ ଯଦି ଏ ବ୍ରତ ତୁମେ ପାଳନ କରିବ, ସେ ବହୁତ ନିୟମ ବତାଇବେ, ତାହେଲେ ତୁମର ପୁତ୍ର ଇନ୍ଦ୍ରକୁ ବଧ କରିବେ। ଅନ୍ୟଥା ସେମାନେ ଇନ୍ଦ୍ରଙ୍କୁ ବଧ ନ କରି ଇନ୍ଦ୍ରଙ୍କର ବନ୍ଧୁ ହେଇଯିବେ ବା ଭାଇ ହେଇଯିବେ ବା ସେ ଦେବତା ହେଇଯିବେ। ଏଇ ଉପାୟ ମୋ ପାଖରେ ଅଛି। ତମେ ଯଦି ଇନ୍ଦ୍ରକୁ ମାରିବା ପାଇଁ ଚାହୁଁଛ, ତାହେଲେ ଗୋଟେ ବର୍ଷ ବିଲକୁଲ ଏ ବ୍ରତକୁ ଗୋଟେ କଡ଼ା ନିୟମରେ ରହିବ, କାରଣ ଏ ବୈଷ୍ଣବ ବ୍ରତ, ମାନେ ଇଏ ହେଲା ବୈଷ୍ଣବତ୍ୱାଦ ବ୍ରତସ୍ୟ। ଇଏ ବ୍ରତ କୌଣସି ପ୍ରକାରରେ ଯଦି ତୁମେ ନିୟମ ଏପଟ ସେପଟ କଲ, ତାହେଲେ ଇଏ କଶ୍ୟପ ମୁନିଙ୍କର ତାଙ୍କର ବୁଦ୍ଧିର ପରାକାଷ୍ଠା, ସିଏ ତାଙ୍କୁ ପ୍ରଥମରୁ କହିଦେଲେ, ମାନେ ଯଦି ବ୍ରତଂ ଧାରୟିଷ୍ୟସି ତଥା ଇନ୍ଦ୍ରହା, ଯଦି ବ୍ରତକୁ ତୁମେ ଧାରଣ କରିବ ତେବେ ଇନ୍ଦ୍ରଙ୍କର ବଧ ହେଇଯିବ। ତଥୈବ ଦେବାନାମ ଅସୁରାଙ୍ଗଣଞ୍ଚ ବାନ୍ଧବ ଭବିତାଃ, ଯଦି ତୁମେ ବ୍ରତରେ କିଛି ତ୍ରୁଟି କଲ ତାହେଲେ ସେଇମାନେ ଇନ୍ଦ୍ରଙ୍କର ବନ୍ଧୁ ହେଇଯିବେ। ମାନେ ଏଠି ମାନେ ଭଗବାନ ସ୍ୱୟଂ ବୁଦ୍ଧିଦାତା ଏବଂ ଭଗବାନ ମଧ୍ୟ ଏହାର ସମାଧାନ ମଧ୍ୟ କରିଥାନ୍ତି। ଏବଂ ମାତା ଦିତି ମଧ୍ୟ ଏକୁ ଗୋଟେ ବର୍ଷ ସମ୍ପୂର୍ଣ୍ଣ ରୂପରେ ପାଳନ କରିପାରିବେ ନାହିଁ, ସେ ତ୍ରୁଟି ତାଙ୍କ ନିଜ ଆଡ଼ୁ ଆସିବ। କାରଣ ଯେତେବେଳେ ମାନେ ଆମର ସ୍ୱାର୍ଥ ଅଲଗା ଥାଏ, ସେତେବେଳେ ଆପେ ଆପେ ସେ ଜାଗାରେ ଭୁଲ ହିଁ ଆସିଯାଇଥାଏ। ଏବଂ ସେ ଅନୁସାରେ ଆପଣ ଦେଖିବେ ଅସୁରମାନେ ଯେତେବେଳେ ଭଗବାନଙ୍କ ବରଦାନ ମାଗିଛନ୍ତି, ସେତେବେଳେ ଆପଣ ଦେଖିବେ ସବୁ ଜାଗାରେ ତାଙ୍କର କୌଣସି ନା କୌଣସି ଭୁଲ ହେଇଯାଏ। ତାର କାରଣ ହେଲା ସିଏ ନିଜର ସ୍ୱାର୍ଥ ଦୃଷ୍ଟିରୁ ସେ ମାନେ ମାଗିଥାନ୍ତି, ଆଉ ସେ ଭୁଲଟା ଦ୍ୱାରା ହିଁ ସେମାନେ ଦଣ୍ଡିତ ହେଇଥାନ୍ତି। ଏଠି ମଧ୍ୟ ସେୟା ହେବ। ଏ ବିଷୟରେ ଆମେ ଆଗକୁ ପାଠ କରିବା। ଆଜି ଏଠି ବିଶ୍ରାମ ଦେବା, ବହୁତ ସମୟ ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଜଗନ୍ନାଥ ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ଶ୍ଲୋକର ବ୍ୟାଖ୍ୟା ମାନେ ଦିତିଙ୍କର ଗର୍ଭରୁ କୋଉମାନେ କେମିତି କଣ ଜନ୍ମ ହେଲେ, ଜନ୍ମ ବୃତ୍ତାନ୍ତ, ଆଉ ସ୍ୱାମୀଙ୍କର ମାନେ କେମିତି ସେବା ସେ କଶ୍ୟପ ମୁନିଙ୍କ, ମାନେ ଏଇ ଶ୍ଲୋକରୁ ଆବୃତ୍ତି ପରେ ଆମେ ସବୁ ଶିଖିବାକୁ ଜାଣିବାକୁ ପାଇଲୁ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ଜଗନ୍ନାଥ, ଜୟ ଗୁରୁଦେବ, ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ।
ଜୟ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ ଆପଣ ସୁନ୍ଦର ଭାବରେ ଗୀତାକୁ ରଖିଲେ, ଯେମିତି ଆମର ଚାରି ବର୍ଣ୍ଣର ରହିଥାନ୍ତି, ମାନେ ଆମର ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ ର ମାନେ ଗୁଣ ପ୍ରଭାବ ମାନେ ଭିନ୍ନ ଭିନ୍ନ ସବୁ ମାନେ ସ୍ୱଭାବ ହିସାବରେ ଆସିଥାଏ, ତାକୁ ଆପଣ ସୁନ୍ଦର ଭାବରେ ବୁଝେଇଲେ। ଆଉ ଏଇ ଯୋଉ ଅଧ୍ୟାୟ ଏତେ ସୁନ୍ଦର ଅଧ୍ୟାୟ, ଆପଣ ଆକୁ ବହୁତ ସୁନ୍ଦର ଭାବରେ ବୁଝେଇଲେ। ମାନେ ସ୍ତ୍ରୀ ରୂପୀ କଣ ସମସ୍ତେ କଣ ସେଇ ଟାଇପର ହେଇଥାନ୍ତି କି ପ୍ରଭୁଜୀ? ସେମିତି ତ ନାହାନ୍ତି।
ନାଇଁ, ସମସ୍ତେ କାହିଁକି ହେବେ? ତାଙ୍କର ଯୋଉ ଯିଏ ନିଜର କାମନା ଭାବକୁ ଆଗରେ ରଖିଥାନ୍ତି, ରଖି ଆଉ ସିଏ ମାନେ କୌଣସି ସ୍ୱାର୍ଥ ସିଦ୍ଧି କରିବା ପାଇଁ ଚାହାନ୍ତି, ସେତେବେଳେ ସେଥିରେ ସ୍ତ୍ରୀଙ୍କୁ ଦୋଷ ଦିଆଯାଏ ନାହିଁ, ସେଥିରେ ଦୋଷ ପୁରୁଷଙ୍କୁ ଦିଆଯାଏ, ଯୋଉଟାକି କଶ୍ୟପ ମୁନି ଜାଗାରେ କରିଛନ୍ତି। ଦୋଷ ମା ତାଙ୍କର।
ତେବେ ବି ଯୋଉ ହଁ ଆଜ୍ଞା ପ୍ରଭୁଜୀ, ଆପଣ ଯୋଉଟା କହିଲେ ଠିକ କଥା। ଯୋଉମାନେ ପ୍ରକୃତରେ ବାସ୍ତବରେ ଯୋଉମାନେ ଭାଗବତ ଭକ୍ତ, ସେମାନେ କାହାକୁ ଦୋଷ ଦେଖିବା ସେମାନେ ପ୍ରଥମେ ନିଜକୁ ହିଁ ନିଜେ ଦୋଷୀ ବୋଲି ଭାବିବା ଦରକାର, କାହିଁକିନା ସେମାନେ ଯଦି ତାଙ୍କର ନିଜର ଇନ୍ଦ୍ରିୟକୁ ନିଜେ ବଶରେ ରଖିଛନ୍ତି, ତାହେଲେ ସେ କାହିଁକି ଅନ୍ୟ ଜଣଙ୍କୁ ଦୋଷ ଦେବେ?
ଉଚିତ ନୁହେଁ।
ଯଦି ସେ ନିଜେ ଠିକ ଅଛନ୍ତି, ସେ ଅନ୍ୟକୁ କେବେ ବି ଦୋଷୀ କରିବା ଉଚିତ ନୁହେଁ। ଆଉ ଯିଏ ନିଜେ ଠିକ ନାହିଁ, ସିଏ ଅନ୍ୟମାନଙ୍କୁ ହିଁ ଦୋଷୀ ବୋଲି ଭାବିବ। ନିଜେ ହିଁ ପ୍ରକୃତର ନିଜର, ଯେମିତି ଆମେ କଶ୍ୟପକୁ ଯେମିତି କହିଛେ, ଯେମିତି ନିଜର ଇନ୍ଦ୍ରିୟକୁ ମାନଙ୍କୁ ସେ ଯେମିତି ତାର ନିଜ ଆଡକୁ ଆକର୍ଷିତ କରିଥାଏ, ସେମିତି ଆମେ ମାନେ ଯଦି ନିଜର ଇନ୍ଦ୍ରିୟ ମାନଙ୍କୁ ଯଦି ଆମେ ନିଜ ବଶରେ ରଖିବା, ତାହେଲେ ଆମେ ଆମ ସଂସାରରେ ଆମେ ସମସ୍ତଙ୍କ ପ୍ରତି ସମଭାବ ଦେଖିପାରିବା। ଭଗବାନ ବିଭିନ୍ନ ରୂପରେ ସମସ୍ତଙ୍କ ରୂପରେ ରହିଛନ୍ତି। କିନ୍ତୁ ଏଠି ସ୍ତ୍ରୀ ମାନେ ଯଦି ନିଜର ମାନେ ସ୍ୱାମୀଙ୍କୁ ଯଦି ପତିକୁ ଯଦି ସ୍ୱାମୀ ବା ଦେବତା ବୋଲି ଭାବିକି ବି ଯିଏ ସଦା ସହକାରେ ବି ପୂଜା କରୁଛନ୍ତି, ତାହେଲେ ସେ ବି ଭଗବତ ଧର୍ମକୁ ପାଇପାରିବେ। ଏଇଟା ଆମର ମୁଁ ଶିବ ପୁରାଣରେ ଗୋଟେ ପଢିଥିଲି, ଯେମିତି ଆମର ଯୋଉ ମା ଥିଲେ ତୁଳସୀ ଦେବୀ, ଯେତେବେଳେ ସେ ତାଙ୍କର ସ୍ୱାମୀକୁ ପୂଜା କରୁଥିଲେ, ଯେତେବେଳେ ଦେବତା ମାନେ ତାଙ୍କୁ ମାନେ ଚେଷ୍ଟା କଲେ ତାଙ୍କ ସ୍ୱାମୀର ଯେତେ ତାଙ୍କ ସ୍ତ୍ରୀ ଏତେ ପତିବ୍ରତା ଥିଲେ ଯେ ସେ ତାଙ୍କ ସ୍ୱାମୀକି ଯେତେ ଚେଷ୍ଟା କଲେ ତାଙ୍କୁ ମାରିବାକୁ, ମାରି ପାରିଲେନି, କାହିଁକିନା ତାଙ୍କ ସ୍ତ୍ରୀର ଶକ୍ତି ହିଁ ସେଇ ଟାଇପର ଥିଲା, ତାଙ୍କର ପ୍ରତିବତା ଶକ୍ତି। ତେଣୁ ଭଗବାନ ତାଙ୍କ ମାୟା ରୂପରେ ଇଏ କଲେ। ଯେତେବେଳେ ସେ ତାଙ୍କୁ ଅଭିଶାପ ଦେଲେ ଭଗବାନଙ୍କୁ କି ଆଉ ତୁମେ ମୋ ସହିତ ଛଳ କରିଛ, ମୁଁ ତମକୁ ଅଭିଶାପ ଦଉଛି, ସେତେବେଳେ ଭଗବାନ ଶିବ ଯାଇ ସେ ଜାଗାରେ ପହଞ୍ଚିଥିଲେ କି ତୁମେ କାହିଁକି ଏତେ କ୍ରୋଧିତ ହଉଛ? ତୁମର ପ୍ରତିବତା ପାଇଁକି ତୁମକୁ ଭଗବାନ ଗୋଟେ ସେଇ ସ୍ଥାନ ଯାଇ ଦେଇଛନ୍ତି ଯୋଉଠି ମା ଲକ୍ଷ୍ମୀଙ୍କ ସ୍ଥାନ। ସେତେବେଳେ ସେ ତାଙ୍କୁ ମାନେ ଲକ୍ଷ୍ମୀଙ୍କ ସ୍ଥାନ ତାଙ୍କୁ ଦେଇଥିଲେ, ମାନେ ଯିଏକି ଭଗବାନଙ୍କର ଶ୍ରୀ ଅଙ୍ଗରେ ତମେ ସବୁବେଳେ ରହିବ। ମାନେ ସେ ତାଙ୍କର ପବିତ୍ରତା ଗୁଣ ପାଇଁକି ଭଗବାନ ତାଙ୍କୁ ଇଏ ଦେଇଥିଲେ। ଆଉ ତ ସେମିତି ଆମେ ମାନେ କାହା ଉପରେ କ୍ରୋଧିତ ବା ଇଏ ହବା ଦରକାର ନାହିଁ। ନିଜର ଇନ୍ଦ୍ରିୟ ମାନଙ୍କୁ ଆମେ ନିଜ ବଶରେ ରଖିକି ନିଜର କର୍ତ୍ତବ୍ୟ କର୍ମ କରିବା ଦରକାର। ଚେଷ୍ଟା କରିବା ଆମେ ସବୁବେଳେ, ମାନେ ଯେମିତି ବ୍ରାହ୍ମଣର ସ୍ୱଭାବ ସମସ୍ତଙ୍କ ପ୍ରତି ସମଭାବ ଆସିଥାଏ, ଯେମିତି ଭିନ୍ନ ଭିନ୍ନ ମାନେ ଆମର ଯୋଉ ଜାତି ଭେଦକୁ ନେଇକି ଯୋଉ ଅଛି ଆମର ମାନେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଆଉ କ୍ଷତ୍ରିୟ, ମାନେ ତାଙ୍କ ଭିତରେ ଯେମିତି ଆମର ସେଇଭଳିଆ ତାଙ୍କର ସ୍ୱଭାବ ଥାଏ, ତ ଆମର ସ୍ୱଭାବକୁ ଆମେ ପରିବର୍ତ୍ତନ କଲେ ହିଁ ଆମେ ଯେକୌଣସି କୂଳରେ ଜନ୍ମ ନଉ ବା ଯେକୌଣସି ଘରେ ଜନ୍ମ ନେଇଥାଉ, କିନ୍ତୁ ଆମ ସ୍ୱଭାବକୁ ପରିବର୍ତ୍ତନ କଲେ ଆମର ଆମେ ଯାହା ମନ ଭିତରେ ଇଚ୍ଛା କରିବା, ଭଗବାନ ଆମକୁ ସେଇ ଜିନିଷ ଫେରିତ ହେଇପାରିବ। କେହି ବ୍ରାହ୍ମଣ ହେଇକି ଜନ୍ମ ନିଅନ୍ତିନି, କେହି କ୍ଷତ୍ରିୟ ହେଇକି ଜନ୍ମ ନିଅନ୍ତିନି, କେହି ଶୂଦ୍ର ହେଇକି ଜନ୍ମ ନିଅନ୍ତିନି। ନିଜର ସ୍ୱଭାବ ହିଁ ନିଜକୁ ପରିବର୍ତ୍ତନ କରିଦେଇଥାଏ। ତ ଆପଣ ଏଇଟାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ଧନ୍ୟବାଦ। ଆପଣଙ୍କର କୃପା ଆମ ଉପରେ ରହୁ, ଆମର ସେଇ ହିଁ ଆମ ପାଇଁ କଲ୍ୟାଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ହରି ଓମ୍ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠାରେ ଯୋଉ କଶ୍ୟପ ଋଷି ଯୋଉ ଦିତିଙ୍କୁ କହିଲେ ଯୋଉ ବ୍ରତ କରିବା ପାଇଁ, ସେ ବ୍ରତ ଧାରଣ କରିବା ପାଇଁ ଦିତି ମାନେ ବଦଳିଗଲେ। ତାଙ୍କର ଯୋଉ ହିଂସା ଥିଲା, ଇନ୍ଦ୍ରକୁ ମାରିବେ, ଇଏ କରିବେ, ସେ କରିବେ, ସେଥିପାଇଁ ସିଏ ବଦଳିଗଲେ। ତାପରେ ଇନ୍ଦ୍ର ବହୁତ ହିଂସ୍ର ହେଇକିରି ସେ ସବୁ ତାଙ୍କର ସନ୍ତାନ ମାନଙ୍କୁ ମାରି ଦେଇଛନ୍ତି, ମାନେ ପେଟ ଭିତରେ ଖଣ୍ଡ ଖଣ୍ଡ କରନ୍ତି, ଅଣଶ୍ୱାସ ଖଣ୍ଡ ଖଣ୍ଡ, ଯୋଉଥିରେ କି ମରୁତ ମାନେ ଜନ୍ମ ହେଲେ। କିନ୍ତୁ ଇଏ ଯୋଉ ଦିତି ଜାଣିଲେ ଇନ୍ଦ୍ର ଏସବୁ କାମ କରୁଛନ୍ତି, ତା ସତ୍ତ୍ୱେ ବି ସେ ତାକୁ ଅଭିଶାପ ଦେଇନାହାନ୍ତି କି ଗାଳି ଦେଇନାହାନ୍ତି ନା କିଛି କହିନାହାନ୍ତି। ସେ ବ୍ରତ କରିକି ପୁରା ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ଇନ୍ଦ୍ର ଏତେ ହିଂସ୍ର ହେଇଯାଇଛନ୍ତି ଯେ ସେ ଗର୍ଭ ଭିତରେ ପଶିକି ତାକୁ ସବୁ ମାରିଛନ୍ତି।
ନା ଦେବରାଜ, ନା ଇନ୍ଦ୍ର ଦେବତା, ଦେବରାଜ ଇନ୍ଦ୍ର ଏଥିରେ ହିଂସ୍ର ହେଇନାହାନ୍ତି, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସେ ଯେମିତି ସେ ବିଶ୍ୱରୂପଙ୍କୁ ଯେତେବେଳେ ବଧ କରିଥିଲେ ଦେବରାଜ, ସେଥିରେ ମଧ୍ୟ ତାଙ୍କର ମାନେ ସେ ବିଚାର କରିକି କରିଥିଲେ, ସବୁ ଦେବତାଙ୍କଠୁ ଗୁରୁଦେବଙ୍କଠୁ ବିମର୍ଶ କରିକି ସେ କାର୍ଯ୍ୟ କରନ୍ତି।
ଆଜ୍ଞା ଆଜ୍ଞା, ହରି ଓମ୍ ପ୍ରଭୁଜୀ।
ଗୁରୁ ମହାରାଜ ଦଣ୍ଡ
ହେଲା ଶୁଣିକିରି।
ଧନ୍ୟବାଦ।
ଏଇ ଯୋଉ ଅଧ୍ୟାୟରେ ବହୁତ ଶିକ୍ଷଣୀୟ ଜିନିଷ ରହିଛି, ପ୍ରତି ଶ୍ଲୋକରେ ଶିକ୍ଷଣୀୟ ଜିନିଷ ରହିଛି। ଆଉ ସ୍ତ୍ରୀର କର୍ତ୍ତବ୍ୟ, ସ୍ୱାମୀର କର୍ତ୍ତବ୍ୟ, ଆଉ ତାପରେ ଦ୍ୱିତୀୟ ଜିନିଷ ହଉଛି ଆପଣ ଯୋଉ ଗୀତାରେ ବି ବୁଝିଲେ କର୍ମ ଅନୁସାରେ କେମିତି ପ୍ରକୃତରେ ଜଣେ ଯଦି ସ୍ୱଭାବ ଅନୁସାରେ ଜଣେ ବ୍ରାହ୍ମଣ ଜନ୍ମ ବି ବେଳେ ବେଳେ କରୁନି, ଶୂଦ୍ର କାମ କରୁଛି କି ବୈଶ୍ୟ କାମ କରୁଛି। ଆଉ ତାପରେ ଜଣେ ଜଣେ ଶୂଦ୍ର ଘରେ ଜନ୍ମ ହେଇ ବି ସେ ବ୍ରାହ୍ମଣ କାମ ବି କରୁଛନ୍ତି। ଆମେ ତ ଅଛନ୍ତି ଯେ ଶୂଦ୍ର ହେଇ ଯଦି ବ୍ରାହ୍ମଣ କାମ କଲା ବି ସେ ବ୍ରାହ୍ମଣ ପଦବାଚ୍ୟ ହେବ, ଚଣ୍ଡାଳ ହେଇ ଯଦି ବ୍ରହ୍ମ କାର୍ଯ୍ୟ କଲା ସେ ହବ। ବାସ୍ତବରେ ଏଗୁଡା ସବୁ ତାଙ୍କ କର୍ମ ଅନୁସାରେ, ମାନେ ପୂର୍ବାର୍ଜିତ କର୍ମ ଅନୁସାରେ ସ୍ୱଭାବ ହିଁ ସବୁ ସୃଷ୍ଟି ହେଇଛି। ଆଉ ସେଇଟା ଜିନିଷଟା ବହୁତ ଭଲ ଲାଗିଲା। ଆଉ ଦ୍ୱିତୀୟ କଥା ହଉଛି ଅଦିତି ଦିତି ଏସବୁ ଲୀଳା, ମାନେ ଯଦି ଅଦିତି ଏଭଳି ଦ୍ୱିତୀୟ ଯଦି ଏଭଳି କରିନଥାନ୍ତେ ତାହେଲେ ବାମନ ଦେବଙ୍କର ବି ଆବିର୍ଭାବ ହେଇନଥାନ୍ତା। ଆଉ ତେଣୁ ସେଇଟା ଭଗବାନ ସବୁ ଲୀଳା ପାଇଁ ଏସବୁ ଜିନିଷ କରେଇଛନ୍ତି। ଭଗବାନ ତ ସମସ୍ତଙ୍କ ତାଙ୍କ ଇଚ୍ଛାରେ ହିଁ ସବୁ ସମସ୍ତଙ୍କୁ ନ ଅସୁର ସେ ସୃଷ୍ଟି କରିଛନ୍ତି, ଦେବତା ସେ ସୃଷ୍ଟି କରିଛନ୍ତି, ଆଉ ଋଷିମାନଙ୍କୁ ସେ ସୃଷ୍ଟି, ସବୁ ତ ସୃଷ୍ଟିର ମାଲିକ ସିଏ। ତେଣୁ ଆମ ମାନଙ୍କ ଶିକ୍ଷା ପାଇଁ ଏସବୁ ଜିନିଷ ବି କରାହେଇଥାଏ, ମାନେ ହେଇଛି। ବାମନ ଭଗବାନ ଆସିପାରିନଥାନ୍ତେ, ବଳି ବାମନ ଆଜି ପାତାଳରେ ଅମର ଭଗବାନ ରହିନଥାନ୍ତେ ଦ୍ୱାର ହେଇକିରି। ଏସବୁ ଜିନିଷ ମାନେ ଗୂଢ ରହସ୍ୟ ଜିନିଷ। ଆଉ ତାକୁ ସବୁ ଭଗବାନ ଭକ୍ତର ମାନେ ମହାନତା ସୃଷ୍ଟି କରିବା ପାଇଁ ତାର ଏସବୁ ଜିନିଷ କରେଇଛନ୍ତି। ଆଉ ଏସବୁ ଯୋଉ ଆଲୋଚନା କଲେ ବିସ୍ତୃତ ଭାବରେ, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଆଉ ଜୟ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ବାଞ୍ଛା କୃପା ସିନ୍ଧୁଭ୍ୟ
ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ।
ପ୍ରଭୁଜୀ ଜୟ ଜଗନ୍ନାଥ। ଆମର
ସମସ୍ତଙ୍କୁ ପ୍ରଣାମ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ।
ପ୍ରଭୁଜୀ ସୁନ୍ଦର ଭାବରେ ଆଜିର ବିସ୍ତୃତ ଗୀତା ଏବଂ ଭାଗବତକୁ ନେଇଛନ୍ତି। ଆମମାନଙ୍କ ମନରେ ବହୁତ ସୁନ୍ଦର ମାନେ ପ୍ରଶ୍ନର ବି ଉତ୍ତର ଆମେ ସାଙ୍ଗେ ସାଙ୍ଗେ ପାଇଯାଇଛୁ। ଯୋଉ ଯୋଉ ପ୍ରଶ୍ନ ଦେଇ ମାନେ ବାହାରିଛନ୍ତି ତାର ଉତ୍ତର ବି ଆମେ ପ୍ରଭୁଜୀ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଇଛନ୍ତି। ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏମିତି ସବୁବେଳେ ଟିକେ ଆମ ସାଙ୍ଗରେ ରହିକିରି ଆମକୁ ଟିକେ ମାନେ ଆଦର୍ଶ ନୀତି ବାଣୀ ଟିକେ ଶିକ୍ଷା ଦେଲେ ଆମେ ଚିରକୃତ ଲାଭ କରିବୁ।
ନାଇଁ ମାତା, ସବୁବେଳେ ତ ରହୁଛୁ ଆପଣଙ୍କ ସହିତ, ଆପଣଙ୍କୁ ଛାଡି କାର୍ଡ ଯାଉଛୁ ଆଉ।
ନାଇଁ, ଆପଣ ରହିଯାଉଛନ୍ତି ମଝିରେ ମଝିରେ ଆମକୁ।
ଆଚ୍ଛା, ହଁ। ନା ପ୍ରକାଶ ପ୍ରଭୁ, କାଲି ବି ଆମେ ମୁଁ ରାତିରେ 10ଟା ବେଳେ ପ୍ରକାଶ ପ୍ରଭୁ କହିଲି କି ହଁ ପ୍ରଭୁଜୀ କାଲି କ୍ଲାସ୍ ରଖିଦିଅନ୍ତୁ, ମୁଁ ନେଇଦେବି। ଆଉ ସେ ଅନୁସାରେ ଯେତେବେଳେ ସମୟ ମିଳୁଛି ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ଲାସ୍ ସେବାରେ ଉପସ୍ଥିତ ହୋଇଯାଉଛି।
ହଁ, ଆପଣ ଏ ଜନ୍ମରେ ଏତେ ସେବା କଲେ, ଆଉ ପୂର୍ବ ଜନ୍ମ ତ ଯାହା ଥିଲା ଥିଲା, ପୁଣି ପରବର୍ତ୍ତୀ ଜନ୍ମରେ ଯେ କଣ ହେବେ, ମାନେ ଈଶ୍ୱରଙ୍କ ସାଙ୍ଗରେ ଲୀନ ହେଇଯାଇ ପାରନ୍ତି, ଏ ଆଉ ଈଶ୍ୱରଙ୍କ ସାଙ୍ଗରେ ସମାନ ହେଇଯାଇ ପାରନ୍ତି। ଆପଣଙ୍କର ଗୁଣ କୀର୍ତ୍ତନ ଏଗୁଡ଼ା ସବୁ କିନ୍ତୁ ଆମକୁ ଏତେ ସୁନ୍ଦର ଲାଗୁଛି, ଆମେ ସେମାନେ ମାନେ କହିପାରୁନି କି ବାକ୍ୟରେ ମୁଁ କିଛି କହିପାରୁନି, ମୁଁ ସବୁ ଜାଣିବି କିଛି କହିପାରୁନି। ମତେ ଏତେ ମାନେ ଆନନ୍ଦ ଲାଗୁଛି ଆଉ ଖୁସି ଲାଗୁଛି ସବୁ କଥା ମାନେ ଶୁଣି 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 ବହୁତ ମାନେ ବଢିଆ ଲାଗୁଛି। ଆଉ ମୁଁ ବି କହିପାରୁନି କିଛି।
ମାତାଜୀ, ଆମର ଭାଗବତ ଏଇଭଳି ସବୁବେଳେ ଚାଲିଥାଉ ଏବଂ ମୁଁ ଚାହୁଁଛି ଆପଣଙ୍କ ଭଳି ଶ୍ରୋତା ରହୁଥିବାରୁ ମାନେ ଭଗବାନ ପ୍ରେରଣା ଦଉଛନ୍ତି। ଭାଗବତ କ୍ଲାସ୍ ମାନେ ବହୁତ ସୁନ୍ଦର ମତେ ନିଜେ ଲାଗୁଛି, ମୁଁ ମଧ୍ୟ କିଛି କହିପାରେନି, କାରଣ ଭାଗବତ ଆମର ଦୁଇଟି ଜାଗାରେ ହୁଏ, ଗୋଟେ ଆପଣଙ୍କ ସହିତ ହୁଏ ଆଉ ଗୋଟେ ଏଠି ଦିଲ୍ଲୀରେ ହୁଏ। ଆଉ ଆମ ଘର ସହିତ ଦୈନିକ ରାତିରେ ଆମେ ଟିକେ ପାଠ କରୁ, ଆମ ୱାଇଫ ଆଉ ମୁଁ। କିନ୍ତୁ ଆପଣମାନଙ୍କ ସହିତ ଟିକେ ବେଶୀ ଆନନ୍ଦ ଆସେ। ଆପଣମାନେ ଭାଗବତ ତତ୍ତ୍ୱ କେତେ ଭଲ ଭାବରେ ବୁଝିଛନ୍ତି, ମାନେ ସେଇଟା ମୁଁ ଆପଣମାନଙ୍କୁ ପାଇ ବଡ଼ ଧନ୍ୟ ମୋତେ ଅନୁଭବ ହୁଏ, କାରଣ ମୁଁ ଓଡ଼ିଶାର। ଆଉ ତେଣୁ ଆପଣମାନେ ମଧ୍ୟ ସମସ୍ତେ ସେ ଭାବଟାକୁ ଏକଦମ ଗ୍ରହଣ କରି ନେଉଛନ୍ତି, ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ କହୁଛି ପ୍ରଭୁଜୀ, ଯୋଉ କଥାଟା ଆପଣ କହିଲେ ଯେ ମାନେ ମାତାଜୀ ଯାହା କହିଲେ ଆମେ ସବୁ ସମର୍ଥନ କରୁଛୁ, ଆପଣ ମଝିରେ ମଝିରେ ଆସିଲେ ଆମେ ଭଲ ଲାଗୁନି, ସପ୍ତାହରେ 2-3 ଦିନ ନିଶ୍ଚିନ୍ତ ଆସିବ, ଆସିଲେ ଭଲ ଲାଗିବ।
ନାଇଁ, ନିଶ୍ଚିତ ମାତାଜୀ।
ହବ।
ହଁ।
ଆଉ ଦ୍ୱିତୀୟ କଥା ହେଲା ଯୋଉ କହିଲେନି ଯଦି ଉଦ୍ଦେଶ୍ୟ ମହତ ରଖିକିରି ଯୋଉ ବ୍ରତ କହିବି, ସେ କହିଲେ ପ୍ରଭୁ ତ କି ଯିଏ ବି ହଉ ଯଦି ଉଦ୍ଦେଶ୍ୟ ମହତ ଥାଏ ତାହେଲେ ସେଟା ସମ୍ପୂର୍ଣ୍ଣ ହବ, ସେ ଯୋଉ ବ୍ରତଟା ଠିକ ସନ୍ତୁଷ୍ଟ। ଯଦି ଉଦ୍ଦେଶ୍ୟ ମହତ ଥାଏ ବିଘ୍ନ ଘଟିବ।
ନିଶ୍ଚିତ।
ଯୋଉ ଜିନିଷଟା ଆପଣ କହିଲେ ଏଟା ପ୍ରକୃତରେ ବାସ୍ତବ ଘଟଣା। ଏଟା ଉଦ୍ଦେଶ୍ୟ ମହତ ଥିଲେ ଭଗବାନ ଏଥିରେ ସହଯୋଗ କରିବେ, ସମସ୍ତେ ସହଯୋଗ କରିବେ। ଗୋଟେ କାମ ହବାକୁ ହେଲେ ସମସ୍ତଙ୍କ ସହଯୋଗ, ଦେବାଦେବୀଙ୍କର ସହଯୋଗ ଦରକାର, ପରିବାରର ସହଯୋଗ ଦରକାର, ପାଖ ପଡିଶାଙ୍କ ସହଯୋଗ ଦରକାର, ସମସ୍ତଙ୍କ ସହଯୋଗ ଦରକାର। ଯେମିତି ସେମିତି ଏଇ ସବୁ କାମରେ ଯଦି ଉଦ୍ଦେଶ୍ୟ ମହତ ଅଛି ତାହେଲେ ଭଗବାନ ସମସ୍ତଙ୍କ ମାଧ୍ୟମରେ ସହଯୋଗ କରିବେ, ସେଟା ପୁଣ୍ୟ ହବ। ଆଉ ଯଦି ଉଦ୍ଦେଶ୍ୟ ମତରେ କୋଉ ବାଟେ ହେଲେ ବିଘ୍ନ ଗୋଟେ ସୃଷ୍ଟି ଯିବ। ଏଇଟା ଏଇ ଜିନିଷ ମତେ ବହୁତ ଭଲ ଲାଗିଲା। ଆଜ୍ଞା ଆଜ୍ଞା,
ଧନ୍ୟବାଦ ମାତାଜୀ। ହରେ କୃଷ୍ଣ।
ପ୍ରଭୁଜୀ।
ପ୍ରଣାମ, ଜୟ ଜଗନ୍ନାଥ। ଆପଣ ସୁନ୍ଦର ଭାବରେ ବୁଝେଇଲେ ଯେ କି ଯେକୌଣସି ପରିସ୍ଥିତି ଆସୁ, ଭଗବାନଙ୍କ ଶରଣକୁ ଯିବାଟା ହିଁ ଏକମାତ୍ର ଲକ୍ଷ୍ୟ। କାହିଁକିନା ଭଗବାନଙ୍କ ଶରଣ ଗଲେ ସବୁ ବାଧାବିଘ୍ନ ସେ ଦୂରୀଭୂତ କରିଦିଅନ୍ତି। ସେ କିଛି ନା କିଛି ବାଟ ସେ ଦେଖେଇଥାନ୍ତି। ଆମେ ସମସ୍ତେ ତାଙ୍କ ଶରଣକୁ ଯାଇକି ଯେକୌଣସି ଅବସ୍ଥା ଆମର ଆସୁ, ସେତେବେଳେ ନିଜର ବୁଦ୍ଧି ଯେତେବେଳେ କାମ କରିବନି, ନିଜର ବିବେକ ଯେତେବେଳେ କାମ କରିବନି, ସେତେବେଳେ ଏକମାତ୍ର ଭଗବାନଙ୍କ ଶରଣକୁ ଯିବାଟା ହିଁ ଏକମାତ୍ର ହିଁ ସେଇଟା ହିଁ ପରମ ଲକ୍ଷ୍ୟ।
ନିଶ୍ଚିତ ଭକ୍ତ ସେଇଆ ହିଁ କରନ୍ତି।
ହଁ।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। ଆମର ପୂର୍ବର ଯୋଉ ହେଇଥିଲା ଭାଗବତମ କ୍ଲାସ ହେଇଥିଲା, ଯେ କି ଭିଡିଓ ତିଆରି ଲାଇକ୍ ଆଉ କମେଣ୍ଟ କରିଛନ୍ତି ମେନକା ମାତାଜୀ, ଦମୟନ୍ତୀ ବାରିକ ମାତାଜୀ, ରାଜେଶ୍ୱରୀ ମାତାଜୀ, ବିଶ୍ୱଲତା ବିଶ୍ୱଜିତ ପ୍ରଭୁଜୀ, ସସ୍ମିତା ଶୋଭା ମାତାଜୀ ଆମର କରିଛନ୍ତି ଆଉ ପୁଷ୍ପଲତା ମାତାଜୀ। ଆଉ ଅନ୍ୟମାନେ ଦୟାକରି ଗ୍ରୁପରେ ବି ଭିଡିଓ ପଠା ହଉଛି ଆଉ ଇଏ ହଉଛି, ତ ଦୟାକରି ସମସ୍ତେ ଟିକେ ଟିକେ କୋଅପରେଟ କରନ୍ତୁ। ଆମର ଏଇ ଭିଡିଓଟା ଅନ୍ୟମାନଙ୍କ ପାଖରେ ପହଞ୍ଚୁ, ସେମାନେ ବି ଉପକୃତ ହୁଅନ୍ତୁ, ସେମାନେ ବି ଆମର ଗୁରୁଦେବଙ୍କର ବାଣୀକୁ ବି ପ୍ରଶଂସା କରନ୍ତୁ ଆଉ ଏ ବାଣୀ ବି ଅନ୍ୟମାନଙ୍କ ପାଖରେ ଯେମିତି
ନାଇଁ, କିଛି ନାହିଁ, ଖାଲି ସମସ୍ତେ ଯଦି ଲାଇକ୍ କରିଦେଲେ ସେ ଭିଡ଼ିଓ ଆପେ ଆପେ ପଳେଇଯିବ ସମସ୍ତଙ୍କ ପାଖକୁ। ତେଣୁ ଲାଇକ୍ ସମସ୍ତେ କରିଦିଅନ୍ତୁ, ସେଟା ଭଲ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय हरि नाम संकीर्तन की जय है। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। जय श्री बलदेव, जय श्री सुभद्रा, जय श्री जगन्नाथ सुदर्शन देव की जय। भगवत श्रीमद् भागवतम की जय। जय जय श्री राधे श्याम।